ନମସ୍କାର, ନମସ୍କାର।
ଆଜି ମୋତେ ବହୁତ ଖୁସି ଲାଗୁଛି, ଆମର ପ୍ରିୟ ଚଳଚ୍ଚିତ୍ର ଅଭିନେତ୍ରୀ ବମ୍ବେରେ ବସିଛନ୍ତି ବିଜୟା ଜେନା, ଆମେ ଯାହାକୁ ଖୁସିରେ ଡାକୁ ଡଲି ଜେନା, ଆଉ ମୁଁ ବସିଛି ଭୁବନେଶ୍ୱରରେ। ଆପଣଙ୍କର ମନେ ପଡ଼ୁଛି, ଆପଣ ପଢ଼ିଥିବେ ପିଲାଦିନ ସେଇଟା କି ନାହିଁ ମୁଁ ଜାଣିନି, ଟେଲିଫୋନର ମଜା, 100 କୋଷରୁ ଆଈ ସହିତ କଥା କହୁଛି ଅଜା।
ନାଇଁ, ମୁଁ ଶୁଣି ନଥିଲି।
ଆପଣ ପଢ଼ିନଥିବେ?
ନା।
ବୋଧ ହୁଏ ମୁଁ ଯାହା ଜାଣିଛି, ମୁଁ ଭୁଲ କି ଠିକ୍ ଆପଣ କହିବେ। ଆପଣ ବୋଧ ହୁଏ ଏକମାତ୍ର ଝିଅ ଯିଏ ଓଡ଼ିଶାରୁ ଆପଣ FTII ଯାଇକିରି ଅଭିନୟରେ ପାଠ ପଢ଼ିଛନ୍ତି।
ବିଲକୁଲ।
କୁହନ୍ତୁ ଟିକେ, କେବେ ଯାଇଥିଲେ, କାହିଁକି ଗଲେ, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ହଠାତ୍ ଆପଣଙ୍କର ମନ ହେଲା ସିନେମା ପାଠ ପଢ଼ିବାକୁ, ସେ ପୁଣି ଅଭିନୟରେ?
ଆଚ୍ଛା, ଏମିତି ହେଲା ଯେ ମୁଁ ଆକ୍ଚୁଆଲି ଯେଉଁ ଜାଗାରେ କଟକରେ ଚାଉଳିଆଗଞ୍ଜରେ ଥିଲି, ସେଠି ଗୁଡ଼ାଏ ମୋତେ ମାନେ ପିଲା ମୋତେ ଫଲୋ କରନ୍ତି। ତେଣୁ ମୋ ଫାଦର ସବୁବେଳେ ଗୋଟେ ରିଭଲଭର ନେଇକି ମୋତେ ଏସ୍କର୍ଟ କରନ୍ତି। ଓଡ଼ିଶାରୁ ବାହାରକୁ ଯିବା ପାଇଁ ମୁଁ ଚାହୁଁଥିଲି। ସେଥିପାଇଁ ମୋର ଆକ୍ଚୁଆଲି ଅଭିନୟ ସହିତ କିଛି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମୁଁ ମଧ୍ୟ ମୋ ଫାଦର ଚାହୁଁଥିଲେ ଯେ ମୁଁ MBBS କରିବି କି କ'ଣ କରିବି, ସେଇ ସାଇନ୍ସ ପଢ଼ିବି। ସେଇଟା ବି ମୁଁ ଚାହୁଁନଥିଲି, କାରଣ ମୋତେ ବହୁତ ଡର ଲାଗେ କଟାକଟି ଜିନିଷ। ତେଣୁ ମୁଁ କହିଲି, ମୁଁ ଗୋଟେ ଦେଖିଲି ଆଡ଼ଭର୍ଟାଇଜମେଣ୍ଟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର, ଆଉ ଯେକୌଣସି ମାନେ ଖାଲି ଅଭିନୟ ପାଇଁ ସେତେବେଳେ ଥିଲା ଯେ ସ୍କୁଲ ପାସ୍, ଆଉ ଅନ୍ୟ ଡିପାର୍ଟମେଣ୍ଟରେ ପଢ଼ିଲେ ଏଇଟା ଗ୍ରାଜୁଏସନ୍ ପାଇଁ ଥିଲା। ସେଇଥିପାଇଁ ମୁଁ it was easy, ତ ମୁଁ ଅଭିନୟ ପାଇଁ ଇଏ କରିଦେଲି ଜଷ୍ଟ ବାଇ ଡିଫଲ୍ଟ, ମାନେ ଓଡ଼ିଶାରୁ ବାହାରକୁ ଯିବା ପାଇଁ ମୁଁ କଲି।
ଓ ଆଚ୍ଛା, କେବଳ ଓଡ଼ିଶାରୁ ବାହାରକୁ ଯିବେ ବୋଲି।
କାରଣ ମୁଁ ଯଦି ଗୋଟେ ମିନି ସ୍କର୍ଟ ପିନ୍ଧିଲି ତ ମତେ ମୋ ପଛେ ପଛେ ପିଲା ଗଲେ।
ଯାଇକି admission।
ତାପରେ ମାନେ ମିନି ମାନେ ଏତେ ମିନି ବି ନୁହେଁ, ମାନେ ତ ମାନେ ନି ଉପରକୁ ଟିକିଏ ନାକୁରୁ, କିନ୍ତୁ ତା ପିଲା ସାଇକେଲରେ ଗଲେ, ରିମାର୍କ ପାସ୍ କଲେ, ହେମମାଳିନୀ କହିଲେ, ଏମିତି ସବୁରୁ ଡରିକିରି ମାନେ ମୁଁ ଟିକେ ବହୁତ ଡରି ଯାଇଥିଲି। ଆଉ ବାପା ବି ବହୁତ ମାନେ ତାଙ୍କୁ ବି ଭଲ ଲାଗିଲାନି ଯେ ଏମିତି ସବୁ କହୁଛନ୍ତି ବୋଲି, ସେଇଥିପାଇଁ ମୁଁ ପଳେଇ ଆସିଲି।
FTIIରେ ପଢ଼ିବାର ସେଇ ସମୟରେ ଟିକେ କେମିତି ଅନୁଭୂତି କ'ଣ ଆପଣଙ୍କର, କିଛି ଗୋଟେ ବିଶେଷ ଅନୁଭୂତି ଅଛି କି?
ବିଶେଷ ଅନୁଭୂତି ଅଛି ଯେ କାରଣ ମୁଁ ତ ଆମେ ଓଡ଼ିଶାର ଲୋକ, ତେଣୁ ଆମର ହିନ୍ଦୀ ଗୁଡ଼ାକୁ ଏତେ, ଅଫକୋର୍ସ ମିଡ଼ିୟମଟା ଇଂଲିଶ ଥିଲା, କିନ୍ତୁ ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ସବୁ ମାନେ ଏକ୍ସରସାଇଜେସ୍ ହିନ୍ଦୀରେ ଥିଲା। ଆଉ ମୁଁ ଯେତେବେଳେ ଆମର ଅଡ଼ିସନ୍ ଟେଷ୍ଟ ଥିଲା, ସେଇଟା ମୁଁ ଓଡ଼ିଆରେ କହିଥିଲି। ମୋତେ ହେମନ୍ତ ଦାସ ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓରେ, ତାଙ୍କ ପାଖକୁ ଯାଇ କହିଲି ଯେ ମୋର ଦିଲ୍ଲୀରେ ଅଡ଼ିସନ୍ ଟେଷ୍ଟ ଅଛି ଆଉ ସ୍କ୍ରିନ୍ ଟେଷ୍ଟ ଅଛି, ଆଉ ମୋତେ ଆପଣ ଗୋଟେ ଭଲ ସୁନ୍ଦର ଡାୟଲଗ୍ ଲେଖିକି ଦିଅନ୍ତୁ। ସିଏ ମୋତେ ଡାୟଲଗ୍ ଲେଖି ଦେଇଥିଲେ। ତେଣୁ ମୁଁ ହେଉଛି କ'ଣ ନା ଯେ ବହୁତ ବହୁତ ମାନେ ଇନଡେଟେଡ୍ ହେମନ୍ତ ବାବୁଙ୍କ ପାଇଁ, ଆଉ କାରଣ ସିଏ ମୋତେ ଦେଇଥିଲେ ଆଉ ମୁଁ ହିନ୍ଦୀରେ କହିଲିନି, କାରଣ କାଳେ ମୋର ହିନ୍ଦୀଟା ଯଦି ଆକ୍ସେଣ୍ଟ ହେଇଯିବ, ଭୁଲ ଭାଲ ହେଇଯିବ, ତେଣୁ ସେ ଓଲଟା ସେଥିରେ ମାର୍କ ଯିବ। ସେଇଥିପାଇଁ ମୁଁ ବହୁତ ଚାଲାକି କରିକିରି ଓଡ଼ିଆରେ କଲି। ସୋ ଓଡ଼ିଆରେ, ହଁ, ଓଡ଼ିଆରେ କଲି, କିନ୍ତୁ ଇମୋସନଟା ଭଲ ହେଲା ବୋଲି ତାଙ୍କୁ ଭଲ ଲାଗିଲା। ଆଉ ହଁ, ଆଉ ତାପରେ ସେଥିରେ ମୋ ଅଶୋକ କୁମାର, କାମିନୀ କୌଶଲ, ଏମାନେ ମୋ ସ୍କ୍ରିନ୍ ଟେଷ୍ଟରେ ଥିଲେ। ଆଉ ସେମାନେ ମୋତେ କହିଲେ, ଓ ତମେ ଯାହା କହୁଛ କୁହ, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ମୋ ସ୍କ୍ରିନ୍ ଟେଷ୍ଟଟା ଏକଦମ ସବୁଠୁ ଟପ୍ ହେଇଥିଲା, ମାନେ ବେଷ୍ଟ ହେଇଥିଲା। ତେଣୁ ହଁ, ତାପରେ ସେଠି ଗଲା ପରେ ଶବାନା ଆଜମି ଆମର ଡିକ୍ସନ୍ କ୍ଲାସ୍ ନେଲେ। ଆଉ ହଁ, ପ୍ରଥମେ ତ ସେମାନେ ଆମକୁ ରାଗିଂ କରନ୍ତି, ସିଏ କିନ୍ତୁ ମୋତେ ପ୍ରଥମେ ଅନ୍ୟ ତାଙ୍କର ଗୋଟେ ବ୍ୟାଚମେଟ୍ କହିଲେ ଯେ ଆମେ ଟେବୁଲ୍ ଉପରେ ଛିଡ଼ା ହେଇଯାଅ, ଛିଡ଼ା ହେଇକି ଗୋଟେ ରୋମିଓ ଜୁଲିଏଟ୍ର ଗୋଟେ ଡାଇଲଗ୍ କୁହ। ମୋତେ ଯେମିତି ଟେବୁଲ୍ ଉପରେ କହିଲେ, ମୋ ଆଖିରୁ ମାନେ ଲୁହ ଫୁଅ ବାହାରି ପଡ଼ିଲା। ସେଠୁ ଶବାନା ଆଜମି କହିଲେ ଯେ नहीं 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 नहीं, नो नो नो, बेचारी इतनी स्वीट है तो उसको हम लोग रैगिंग नहीं करेंगे। ତ ମୋତେ କହିଲେ ଟେବୁଲରୁ ଉଠେଇ ତଳେ ଆସିଯା। ତାପରେ ସିଏ ବହୁତ ଯେତେବେଳେ ମୋ ଡିକ୍ସନ୍ କ୍ଲାସ୍ ନେଉଥିଲେ, ସିଏ ବହୁତ ମୋତେ କହିଲେ, ତମ ଭଏସ୍ଟା ବହୁତ ଭଲ ଆଉ ସୁନ୍ଦର, ଆଉ ତମେ ଖାଲି ଇଏ ଆକ୍ସେଣ୍ଟ ଉପରେ ମାନେ କାମ କରିବ।
ସୋ ହଁ, ସେଇଟା ମୋତେ ମାନେ ବହୁତ ଭିଭିଡଲି ମୋ ମନେ ଅଛି।
ଆପଣ ସେଇଠୁ ମାଇଣ୍ଡ ମେକଅପ୍ କରିଦେଇଥିଲେ, ସେଠୁ ବାହାରିଲା ପରେ ଅଭିନୟରେ ପଶିବେ?
ସେଟା ତ ଅଭିନୟ କୋର୍ସଟା ଅଛି ବୋଲି ଅଭିନୟରେ ପଶିବି ବୋଲିକି ଥିଲି, କିନ୍ତୁ ମୁଁ ଆକ୍ଚୁଆଲି ଚାହୁଁନଥିଲି ଯେ ମୁଁ କେବଳ ହିଁ ମାନେ ବଲିଉଡ଼ରେ କରେ, କାରଣ ମୋତେ ମାନେ ମୁଁ ତ କୌଣସି କ୍ଲାସିକାଲ ଡାନ୍ସ ଶିଖିନି କି ଆମର ସେଠି ପୁନା ଇନଷ୍ଟିଚ୍ୟୁଟ୍ରେ ସେମାନେ ଡାନ୍ସ ଫାନ୍ସ ଶିଖାନ୍ତି, ବଟ୍ ବେସିକ୍ ଶିଖାନ୍ତି। ଆଉ ମୋତେ ଏଇ ଯେଉଁ ମାନେ କ୍ଲାସିକାଲ ଡାନ୍ସ ଆସେନି, ତେଣୁ ବଲିଉଡ଼ରେ ଆପଣଙ୍କର ଗୋଟେ ଭଲ ସକ୍ସେସଫୁଲ୍ ହିରୋଇନ୍ ପାଇଁ କି ଆମର ଯେତେ କମର୍ସିଆଲ ଫିଲ୍ମରେ ଭଲ ଡାନ୍ସ ଜାଣିବା ଉଚିତ। ଆମେ କ'ଣ ନା ଜଷ୍ଟ ଟିକେ ମାନେ ବୁଲିକିରି ଗୀତ ଗାଇପାରିବା, କିନ୍ତୁ ଡାନ୍ସ କରିପାରିବାନି। ତେଣୁ ସେଇଥିପାଇଁ ମୁଁ ଭାବିଲି ବୋଧେ ମୁଁ ଯଦି ଆର୍ଟ ଫିଲ୍ମ, ଯେଉଁ ପାରାଲେଲ ଫିଲ୍ମଟା ଯେଉଁଟା ଆରମ୍ଭ ହେଇଯାଇଥିଲା ସେତେବେଳକୁ, ମାନେ you know Shabana ଆଜମିର 75ରେ ନିଶାନ୍ତ, ଅଙ୍କୁର, ସେଇ ମୁଁ ବମ୍ବେ ଆସିକିରି ସେ ଶ୍ୟାମ ବେନେଗଲ, ଇଭେନ୍ କଲିକତା ଯାଇକି ସତ୍ୟଜିତ ରାୟ, ଏମାନଙ୍କ ସାଙ୍ଗେ ଦେଖା କଲି। ମୁଁ ଯେତେ ଆମେ ସବୁ ଆସିଲୁ, ଆମେ ସେଇ ଦିଗରେ ମୁଁ ଫୋକସ୍ କଲି। ମୋତେ ଯେଉଁ ଅଫର୍ ଆସିଲା ସେଟା ହେଉଛି କ'ଣ ନା ଯେ ଶ୍ୟାମ ବେନେଗଲଙ୍କର ବି ଅଫର୍ ଆସିଥିଲା। ସେ ଫିଲ୍ମଟା ନାଁ ଥିଲା ଜୁନୁନ। ମାନେ ଛୋଟ, ଏକଦମ ଛୋଟ କ୍ୟାମିଓ ରୋଲ୍ ଗୁଡ଼ାକ ସେତେବେଳେ ମୁଁ। ଆଉ ସିଏ ବି ମୋତେ ଅଫର୍ କରିଥିଲେ ଗୋଟେ ଆଡ଼୍ ପାଇଁ, ମୁଁ ମନା କରିଥିଲି, କାରଣ ସେତେବେଳେ ବାପା ମା, ମୁଁ ଭାବିଲି ବୋଧେ କାଳେ ଆଡ଼୍ ପାଇଁ ପସନ୍ଦ କରିବେନି ବୋଲି। ଆଉ ଇଭିନ୍ ଗୋଟେ ବହୁତ ସୁନ୍ଦର ଫୋର୍ ହ୍ୟାଣ୍ଡ ଟୁଥପେଷ୍ଟର ଆଡ଼୍ଟା ବି ମୁଁ ମୋତେ ଅଫର୍ ଆସିଥିଲା, ମୁଁ ମନା କଲି। କହିଲେ ତମ ସ୍ମାଇଲ୍ is very nice, ଆଉ ମୋତେ ପୁନାରେ ସମସ୍ତେ ଡାକନ୍ତି ବିଲିୟନ ଡଲାର ସ୍ମାଇଲ୍। ତେଣୁ ମୁଁ ସେଟା ବି ଟୁଥପେଷ୍ଟଟା ବି ନେଲିନି, ଆଉ ଶ୍ୟାମ ବେନେଗାଲଙ୍କ ବି ମନା କରିଦେଲି। ମୁଁ ଅପେକ୍ଷା କଲି। ଆଚ୍ଛା, ବାସୁ ଚାଟାର୍ଜୀ ମୋତେ ସ୍ୱାମୀରେ ବି ଗୋଟେ କ'ଣ ସପୋର୍ଟିଂ ରୋଲ୍ ପାଇଁ କହୁଥିଲେ। ସେଥିରେ ଶବାନା ଥିଲେ ଆଉ ସପୋର୍ଟିଂ ରୋଲ୍। ମୁଁ ସେଗୁଡ଼ା ମନା କରିଦେଲି, କାରଣ ମୁଁ କହିଲି ଯେ ଯେତେବେଳେ ମୁଁ ଯେହେତୁ ଗୋଟେ ଓଡ଼ିଶାର ପ୍ରଥମ ଝିଅ ଆଉ ଯିଏ ବି ମାନେ ଇଏ କରିକି କଷ୍ଟ କରିକି ପଢ଼ିଛି, ତେଣୁ I must get a proper good banner, good role. ଆଉ ସେତେବେଳେ ମୋତେ କମାଲ ଆମରୋହି ଦେଖା ହେଇଥିଲେ। ସେ ଯେମିତି ଦେଖିଲେ କହିଲେ ଯେ "I like your eyes, I like your voice, ଆଉ ମୁଁ ତୁମ ପାଇଁ ଗୋଟେ ମୋ ପାଖେ ସ୍କ୍ରିପ୍ଟ ଅଛି, ସେଇଥିପାଇଁ ମୁଁ ସାଇନ୍ କରିବି।" ଆଉ ଏବେ ଯେଉଁ ଫିଲ୍ମଟା ଅଛି ରାଜିଆ ସୁଲତାନ, ସେଟା ଯେହେତୁ ଆରମ୍ଭ ହେଇଯାଇଛି 4-5 ବର୍ଷ ମାନେ ପୂର୍ବରୁ, ସେଥିରେ ଗୋଟେ ମୁଁ ଚେଷ୍ଟା କରିବି ଗୋଟେ କାମିଓ ରୋଲ୍ ଲେଖିବା ପାଇଁ। କିନ୍ତୁ କୁମାୟୁଁ କେ 30 ମିଲ୍ ଗୋଟେ ବହୁତ ସୁନ୍ଦର ସ୍କ୍ରିପ୍ଟ ଅଛି, ଯେଉଁଟାକି ସେ 20th century ଫକ୍ସକୁ ହଲିଉଡ଼ ପାଇଁ ଆପ୍ରୋଚ୍ କରିଥିଲେ। ସେଇଟା ଉତ୍ତରାଖଣ୍ଡରେ ସୁଟିଂ କରିବା ପାଇଁ, ସେଇଥିରେ ଲିଡ୍ ରୋଲ୍ ପାଇଁ ସିଏ ମୋତେ କହିଲେ ସାଇନ୍ କରିବା ପାଇଁ ପଚାରିଲେ, କହିଲେ। କିନ୍ତୁ ସିଏ ତାଙ୍କର କଣ୍ଡିସନ୍ ଥିଲା ଯେ ସିଏ ଯଦି ମୋତେ ସାଇନ୍ କରିବେ, ମୁଁ ଅନ୍ୟ କୌଣସି ଜାଗାରେ କାମ କରିପାରିବିନି ଆଉ ଏଇଟା ଏକ୍ସକ୍ଲୁସିଭ୍ କଣ୍ଟ୍ରାକ୍ଟ। ମୋତେ ନାସିର ହୁସେନଙ୍କ, ମାନେ ମୋ ସେ ଶଶଧର ମୁଖାର୍ଜୀ ଥିଲେ ତାଙ୍କର ବସ୍, ଆଉ ଶଶଧର ମୁଖାର୍ଜୀ ଥିଲେ ଆମର ଅଙ୍କଲ ମିଷ୍ଟର ପ୍ରଫୁଲ୍ଲ କୁମାର ସାମଲ, ସିଏ ତାଙ୍କ ର ଫ୍ରେଣ୍ଡ ଥିଲେ। ତେଣୁ ସିଏ ମୋତେ ଆଡ଼ଭାଇସ୍ କଲେ ଶଶଧର ମୁଖାର୍ଜୀ ଯେ ତମେ ଯଦି ଏକ୍ସକ୍ଲୁସିଭ୍ କଣ୍ଟ୍ରାକ୍ଟ କରିବ କମାଲ ଆମରୋହି ସହିତ, ସିଏ 10 ବର୍ଷ ବି ଲାଗିପାରେ। ତେଣୁ ତମେ ଏକ୍ସକ୍ଲୁସିଭ୍ ପାଇଁ ରାଜି ନ ହେଇକିରି ଖାଲି ତମେ ରେଜିଆ ସୁଲତାନରେ କାମିଓରେ ରାଜି ହୁଅ, ଆଉ ତାପରେ ଦେଖାଯିବ କ'ଣ, ମାନେ ସେ ଯଦି ଚାହିଁବେ ତମକୁ ନେବା ପାଇଁ ସେ କୁମାୟୁଁ 30 ମିଲ୍। ଆଉ ଆକ୍ଚୁଆଲି ସତ କଥା ହେଲା, ମାନେ ସେ କୁମାୟୁଁ 30 ମିଲ୍ କେବେ ହେଲାନି। ଆଉ ରେଜିଆ ସୁଲତାନଟା ବି ବହୁତ most expensive film of that time, ତେଣୁ ସେଟା ବି ବହୁତ ଟାଇମ୍ ଲାଗିଲା।
ଆପଣଙ୍କର ସେଥିରେ ଅନୁଭୂତି କେମିତି ରହିଲା ରେଜିଆ ସୁଲତାନ?
ଫାଣ୍ଟାଷ୍ଟିକ୍। ଆକ୍ଚୁଆଲି ରେଜିଆ ସୁଲତାନ ଏତେ ଭଲ ଲାଗିଲା, କାରଣ ସିଏ he was a true artist, ମାନେ ଏତେ ଭଲ ଲୋକ, ଏତେ ଭଲ ଲୋକ ମୁଁ କହିପାରିବିନି। ଗୁଡ଼ାଏ ଲୋକ କିଛି କୁହନ୍ତି ଆବାଉଟ୍ ତାଙ୍କ ବିଷୟରେ। ମୁଁ ତାଙ୍କୁ ପଚାରିଲି, ସେ ସେଠୁ କହିଲେ ଯେ ଯେତେବେଳେ ମୁଁ ତମର ଇଣ୍ଡିଆର ହାର୍ଟ ଥ୍ରବ୍ ମୀନା କୁମାରୀକୁ ବାହା ହେଲି, ସେତେବେଳେ ମୁଁ ଭିଲେନ୍ ହେଇଗଲି ଲୋକମାନଙ୍କ ପାଖରେ। ହଁ, that was a reason. କାରଣ ମୋତେ ତ ଏତେ ଭଲ ଲାଗିଲା, ଏତେ ଇଜ୍ଜତ, ଆଉ ମାନେ ତାଙ୍କ ଘରକୁ ଗଲା ପରେ ଆଇଏ ଆଇଏ, ମାନେ ଏତେ ସୁନ୍ଦର ଭାବରେ କଥାବାର୍ତ୍ତା କଲେ। ତାଙ୍କ ମାନେ ସେତେବେଳେ ତାଙ୍କର ଆଉ ଜଣଙ୍କର, ମାନେ ତାଙ୍କର ସେକେଣ୍ଡ ୱାଇଫ୍, ଥାର୍ଡ଼ ୱାଇଫ୍ ଥିଲେ, ସିଏ ବି ମାନେ ତା ନାଁ ବିଲକିସ୍ ଥିଲା, ସିଏ ବି ମୋତେ କହିବେ ଯେଉଁ ହୋ ତୁମ ବହୁତ अच्छी लगती हो हमें। ଆଉ ମୁଁ ତାଙ୍କ ଘରକୁ ଗଲେ ଏତେ ମାନେ ଇଜ୍ଜତ, ଯେଉଁଟାକି ଅନ୍ୟ ବଲିଉଡ଼ ଆଉ ତାଙ୍କ ବହୁତ ମାନେ ରେସପେକ୍ଟ, ଆଉ କୌଣସି ମାନେ ଡର୍ଟି ମାନେ ନଜରିଆଟା ଯେଉଁଟା ନା ଏକଦମ ପିଓର, ମାନେ ସିଏ ପିଓର ଟ୍ରୁ ଆର୍ଟିଷ୍ଟ ଥିଲେ। ଆଉ ସୁଟିଂରେ ବି ମାନେ ମୋତେ ସବୁଠୁ ବେଶୀ ପଇସା ସେଇ ଦେଇଛନ୍ତି।
ମାନେ ଫର୍ଷ୍ଟ ଫିଲ୍ମରେ, ହଁ, ଫର୍ଷ୍ଟ ଫିଲ୍ମରେ ମାନେ ସେତେବେଳେ ଯେଉଁ କରିବା କଥା, ମାନେ ମୋତେ ମାନେ ତାର 10 ବର୍ଷ ପରେ ବି ମାନେ ଫିଲ୍ମରେ ଯେତେ ମିଳୁଛି ସେ ତାଠୁ ବି ଅଧିକ। ଆଉ ତେଣୁ କାରଣ ବଜେଟ୍ ଅଫକୋର୍ସ ସେତେବେଳେ 5 କୋଟି ଟଙ୍କା ଥିଲା। ମୋତେ 1980ରେ ମୁଁ ସୁଟିଂ କରିଥିଲି ସେଇଟା। ସେଇ ସମୟ ହିସାବରେ, 1980 ହିସାବରେ ସିଏ ମୋତେ ଦେଇଥିଲେ 20,000 ଟଙ୍କା। ଆଉ ଯୋଉଟା ବି କ୍ୟାମିଓ ରୋଲ୍ ପାଇଁ ହାର୍ଡଲି ମାନେ 5-7 ଦିନର ପ୍ରଥମେ କହିଥିଲେ ଯେ ସୁଟିଂ ହେବ। ଆଉ there was no problem and
ଆପଣଙ୍କର ସେଥିରେ ଧର୍ମେନ୍ଦ୍ର, ହେମାମାଳିନୀ, ପରବୀନ ବାବିଙ୍କ ସହିତ କେମିତି ଥିଲା?
ମୋର ଫାର୍ଷ୍ଟ ସୁଟିଂଟା ଥିଲା ଧର୍ମେନ୍ଦ୍ରଜୀଙ୍କ ସହିତ। ଆଉ ମୁଁ ସେତେବେଳେ ଭାନୁ ଅତିଆ ମୋର କଷ୍ଟ୍ୟୁମଟା ଡିଜାଇନ୍ କରିଥିଲେ। ଆଉ କମାଲ ଆମର ଏତେ ମାନେ ସେ ନିଜେ ଆସିକି ଡ୍ରେସ୍କୁ ଇନ୍ସପେକ୍ଟ କରନ୍ତି। ଆଉ ମୁଁ କ'ଣ କରିଥିଲି, ସେଇଟା ହେଉଛି ନା ଇଥିଓପିଆନ୍ ଝିଅ ତ, ତେଣୁ ସିଏ ଉପରେ ଗୋଟେ ଟପ୍ ପିନ୍ଧିଛି ଆଉ ତଳେ ମାନେ ହାରେମ୍ ପ୍ୟାଣ୍ଟ। ତେଣୁ ମୁଁ ଯେତେବେଳେ ସର୍ଟ ରିହର୍ସାଲ୍ ହୁଏ, ସେତେବେଳେ ମୁଁ ଗୋଟେ ଦୁପଟ୍ଟା ନେଇକିରି ରିହର୍ସାଲ୍ କରିବାକୁ ଆସିଲି। ସେତେବେଳେ ମୁଁ ଯେତେବେଳେ ଡାଇଲଗ୍ଟା ଯେମିତି କହିଛି ହଁ ଆକା ଧର୍ମେନ୍ଦ୍ରକୁ, ତା ସେତେବେଳେ ସିଏ କହିଲେ ଯେ ଏତେ ସୁନ୍ଦର ଇଏ ଡାଇଲଗ୍ ଡେଲିଭରି କରୁଛି, ଆଉ କ୍ୟାମେରା ତ ମୁଁ ଅନ୍ କରିଦେଇଥାନ୍ତି, କିନ୍ତୁ ତମ ଦୁପଟ୍ଟାକୁ ତମେ ଫୋପାଡ଼। ମୁଁ କହିଲି କାହିଁକି? ନା, ତମେ ଆକ୍ଟିଂ କରିବାକୁ ଆସିଛ, ଇଏ ଦୁପଟ୍ଟା ଫୋପଟା ଏମିତି ଲଗେଇ ନଥିଲେ ମୁଁ ତ କେତେ ବର୍ତ୍ତମାନ ଆଟଲିଷ୍ଟ କିଛି ତ ଆମକୁ ସର୍ଟ ମିଳିଯାଇଥାନ୍ତା ନା, ଏତେ ସୁନ୍ଦର। ଆଉ ସେ ଲାଇଟିଂ କରିବା ପାଇଁ ବି ମୁଁ ରିଏଲି ଧରମଜି ବସିଲେ ଆଉ ମୁଁ ବି ବସିଲି, କାରଣ ସେମାନେ କହିଲେ ତମ ଦୁଇ ଜଣଙ୍କର ପେଣ୍ଟ ହେଇକିରି ମୁହଁଟା ବ୍ଲାକ୍ ହେଇଛି, ଅନ୍ୟ କିଏ ବସିଲେ ତାର ଲାଇଟ୍ ଏମିସନ୍ ଯେଉଁ ହେବ ସେଇଟା ଅଲଗା ହେଇଯିବ ନା। ତେଣୁ ମାନେ ମୁଁ ତଳେ ବସିଛି ଆଣ୍ଠୁରେ, ସିଏ ବସିଛି ଖଟ ମାନେ ତାଙ୍କ ଯେଉଁ ଗୋଟେ ଦିବାନ ଉପରେ, ଆଉ ଏମିତି ଆମେ ଅନେଇଛୁ ଏକ ଦୁସରେକୁ, ଆଉ ସେଇ ଲାଇଟିଂ ଚାଲିଛି ଘଣ୍ଟାଏ। ସେଇ ଭିତରେ ମୁଁ ଧର୍ମେନ୍ଦ୍ରକୁ ପଚାରୁଛି, ଆଚ୍ଛା ଆଉ have you read ଇଏ ଗୋଟେ ଫିଲ୍ମ, ୟୁରୋପିଆନ୍ ବୁକ୍ ଅଛି ଚେଞ୍ଜିଂ, ସେ ଚେଞ୍ଜିଂର ହେଉଛି ଲିଭ୍ ଉଲମ୍ୟାନ୍, ବର୍ଗମ୍ୟାନର ହିରୋଇନ୍, ସେ ଗୋଟେ ବହି ଲେଖିଛି। ମୁଁ କହିଲି ଆପଣ ପଢ଼ିଛନ୍ତି, ଜାଣିଛନ୍ତି? ସିଏ କହିଲା ନାଇଁ। ଆଚ୍ଛା, ସିଏ ବି ମୋତେ ମାନେ ଇଂଲିଶରେ କଥାବାର୍ତ୍ତା କରି ଝିଝକ କରୁଛନ୍ତି, କାରଣ he is not so fluent, I mean, he is fluent but not really comfortable. ତାପରେ ମୁଁ କହୁଛି ଆପଣ ଏ ବହିଟାକୁ ମୁଁ ଆଣିଛି, ମୋ ପାଖରେ ଅଛି, ମୋ ମେକଅପ୍ ରୁମ୍ରେ ଅଛି, ମୁଁ ଦେବି କରିକି ମୁଁ କହିଲି ଆଚ୍ଛା, ଟିକେ ଟିକେ ଇମ୍ପ୍ରେସ୍ କରିବା ପାଇଁ ଏସବୁ ବଡ଼ ବଡ଼ କଥା କହିଲି, କାରଣ ଏତେ ୟଙ୍ଗ ଝିଅ ସାଙ୍ଗରେ ସିଏ ଇମ୍ପ୍ରେସ୍ କେମିତି ହେବେ? ତାପରେ ସିଏ କହିଲେ ବାରେ ବା, ତମେ ଓ ଏଫ୍ଟିଆଇର, ଓ ତମେ ତ ବହୁତ ଭଲ ଆକ୍ଟ୍ରେସ୍ ହେଇଥିବ, ଆଉ ତମ ଲୋକ ତମକୁ ସବୁ ମାନେ ଦରକାର ନାହିଁ ସେକେଣ୍ଡ ଟେକ୍। ସେଠୁ ତାପରେ ମୁଁ ତାଙ୍କୁ ବହିଟା ବି ଦେଇଥିଲି। ତାପରେ ସେଇଟା ତ ଆମର ଫର୍ଷ୍ଟ ଟେକ୍ ଓକେ ହେଇଯାଇଥିଲା, କିନ୍ତୁ ତଥାପି ଅନ୍ୟ ଟେକ୍ ସେମାନେ ନେଲେ। ତାପରେ ଗୋଟେ ସିନ୍ ସେଇଟା ଏଇଟା କମାଲ ଆମରୋହି ଷ୍ଟୁଡ଼ିଓରେ ହେଇଥିଲା। ଆଉ ଫିଲ୍ମିସ୍ତାନ ଷ୍ଟୁଡ଼ିଓରେ ମୋର ଗୋଟେ ଥିଲା, ମୁଁ ଆସୁଛି ହେମା ମାଲିନୀକୁ ଦେଖା କରିବା ପାଇଁ। ସିଏ ମୋତେ ଗୋଟେ ମାନେ କ'ଣ ଦେଖିବା ପାଇଁ ଖବର ପଠାଇବା ପାଇଁ ୟାକୁତକୁ। ସେଠି ବି ସିଏ ସେଠୁ କହିଲା ଯେ ଓ ତମେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର, ଆଚ୍ଛା, ତାହେଲେ ତ ତମେ ତ ମାନେ ବହୁତ ଭଲ ଆକ୍ଟ୍ରେସ୍ ହେଇଥିବ। ଆଉ ଆକ୍ଚୁଆଲି ଫିଲ୍ମ ଇନଷ୍ଟିଚ୍ୟୁଟ୍ ଷ୍ଟାମ୍ପଟା ଆମକୁ ଏମିତି ରେସ୍ପେକ୍ଟ ଦେଇଥିଲା କି କେହି ଆମର ମାନେ କିଛି ଡାଉଟ୍ ବି କରିବେନି ଆଉ ତମକୁ ଇକ୍ୱାଲ୍ ରେସ୍ପେକ୍ଟ ଦେବେ। ଆଉ ନହେଲେ ଜେନେରାଲି ଲୋକ କହିବେ କ'ଣ ଯେ ବଡ଼ ବଡ଼ ଷ୍ଟାର ମାନେ। ମୋତେ ତାଙ୍କ ସହିତ, ଦୁଇ ଜଣଙ୍କ ସହିତ ବହୁତ ଭଲ ଏକ୍ସପିରିଏନ୍ସ ହେଲା। ବେଳେବେଳେ ସେ କହନ୍ତି ଯେ କମାଲ ଆମରୋହି ଯେ ଯଦି ସର୍ଟଟା ଟାଇମ୍ ଲାଗୁଛି ଆଉ ହେମା ତ ଷ୍ଟାର, ଆଉ ସିଏ ଯାଇକି ମେକଅପ୍ରେ ରୁମ୍ରେ ବସିବ कि लेकिन तुम इधर बैठना, क्योंकि खूबसूरत लड़कियां बैठने से ना आदमी को थोड़ा आर्टिस्ट को इंस्पिरेशन होता है। ଏତେ ସ୍ୱିଟଲି କହିଲେ ଯେ ମାନେ ମୋତେ ଏତେ, ମୁଁ କହିଲି ହଁ, ସିଏ ତ ଯାଇକି ସେପଟେ ବସୁଛନ୍ତି, ମୁଁ ବସିବି ଏଇଠି। So next to chair I was sitting. ମାନେ ଏତେ ଏମିତି ଏତେ ସୁନ୍ଦର କଥାବାର୍ତ୍ତା ଯିଏ କରିବ କାହାକୁ ଭଲ ଲାଗିବନି? ଆଉ ଗୋଟେ ପ୍ରେସ୍ର ଲୋକ ଆସିଲା, ସେ ପଚାରିଲା ଇଏ କିଏ ସେ? ସେଠୁ କହିଲେ କ'ଣ ଯେ ଝିଅଟିକି ମୁଁ ଇଥିଓପିଆରୁ ଆଣିଛି, କାରଣ ମୁଁ ତ ନୂଆ, ମୋତେ ତ କେହି ଜାଣିନାହାନ୍ତି, ମୁଁ ତାଙ୍କୁ ଇଥିଓପିଆରୁ ଆଣିଛି। ତା ବାଳଟା ହେଉଛି ଓରିଜିନାଲ, କାରଣ ମୁଁ ଆଫ୍ରୋ ୱିଗ୍ ପିନ୍ଧିଥିଲି, କିନ୍ତୁ ତାର ଦାନ୍ତଟା ଟିକେ ନକଲି, କାରଣ ବ୍ଲାକ୍ରେ ଦାନ୍ତ ଗୁଡ଼ା ଏକଦମ ସାଇନ୍ କରୁଛି ହ୍ୱାଇଟ୍ ହ୍ୱାଇଟ୍। ସେ କହିଲା କ'ଣ ଯେ that is the kind of sense of humour Kamal Amrohi had.
ଆଚ୍ଛା, ୟା ପରେ ବି ଆପଣ ଆଉ ଦୁଇଟା ହିନ୍ଦୀ ମୁଭି କରିଛନ୍ତି, ଗୋଟେ ନକ୍ସାଲାଇଟ୍ସ ଆଉ ଗୋଟେ ହୋଲି।
ହଁ, ହୋଲି ତ କରିଛି, ନକ୍ସାଲାଇଟ୍ଟା ପ୍ରଥମେ କରିଛି, ଖ୍ୱାଜା ଅହମଦ ବାବାସ।
ନକ୍ସଲାଇଟ୍ରେ କିଏ ଥିଲେ?
ସେ
ମିଥୁନ ଚକ୍ରବର୍ତ୍ତୀ ଆଉ ସ୍ମିତା ପାଟିଲ।
ହଁ, ସେମାନେ ଥିଲେ, କିନ୍ତୁ ମୋ ଅପୋଜିଟ୍ରେ ସେ ସବୁ ଡିଫରେଣ୍ଟ ଚଙ୍କ ଥିଲା। ତିନିଟା ଚଙ୍କ ଥିଲା, ନକ୍ସଲ ମାନେ କଲିକତା, ହାଇଦ୍ରାବାଦ ଆଉ ବସ୍ତର ଟ୍ରାଇବାଲ ବେଲ୍ଟରେ। ସେ କଲିକତା ବେଲ୍ଟରେ ଥିଲେ ମିଠୁନ ଆଉ ସ୍ମିତା, ଆଉ ହାଇଦ୍ରାବାଦରେ ଟିନୁ ଆନନ୍ଦ, ଆଉ ବସ୍ତର ଇଏରେ ମୁଁ ଆଉ ଜଲାଲ ଆଗା। କିନ୍ତୁ ଜଲାଲ ଆଗା ହେଉଛି ଯେ ଏତେ ଫେୟାର, ମାନେ ଇରାନୀ ପରିକା ସିଏ ଗୋଟେ। ମୁଁ କହିଲି, ଆବାସ ସାହେବ, ଆଉ ସିଏ କେମିତି ମୋ ସାଙ୍ଗରେ ଆକ୍ଟିଂ କରିବ? ଏକ ତ ଗୋଟେ ମୋଟା ଆଉ ଏତେ ଗୋରା, ଆଉ ଇଏ ତ ହେଉଛି ମାନେ ବସ୍ତରର ଝିଅ, ମୋର ତ ଠିକ୍ ଅଛି, କମ୍ପ୍ଲେକ୍ସନ୍ ଏକଦମ ଠିକ୍ ଲାଗୁଛି। ସେ କହିଲେ, ଆରେ ତୁ କିଛି କହନା, ସିଏ ତ ଫ୍ରିରେ କରିବ, ଆଉ ସିଏ ମୋର ଇଏ ମାମୁଜାନ ଡାକୁଛି, ଇଏ କରୁଛି, ସିଏ କରୁଛି। କାରଣ ତାଙ୍କ ଟୁୱାର୍ଡସ୍ ଦ ଏଣ୍ଡ ତାଙ୍କ ପାଖରେ ପଇସା ନଥିଲା। I mean, you know ନା କି ସେ କାନରେ ତାଙ୍କ ଫିଲ୍ମ ପରଦେଶୀକୁ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା କାନ୍ ଫିଲ୍ମ ଫେଷ୍ଟିଭାଲରେ 1946ରେ। ଆଉ ରଷିଆରେ ବି ସିଏ ମାନେ he was very very famous journalist. Besides being journalist, ସେ ସେତେବେଳେ ବ୍ଲିଟ୍ସର ବି ଏଡ଼ିଟ୍ କରୁଥିଲେ ଆଉ ନଭେଲ ବି ଲେଖୁଥିଲେ। ତାପରେ ହଁ, he was the actually ମୁଁ ତାଙ୍କ ଘରୁ ସେଇଥିପାଇଁ ଯାଇଥିଲି ଦେଖା କରିବାକୁ, କାରଣ ସିଏ ଦେଇଥିଲେ ସାତ ହିନ୍ଦୁସ୍ତାନୀରେ ଅମିତାଭ ବଚ୍ଚନକୁ ବ୍ରେକ୍। ଇଦର ଦିନରେ ମୁଁ ନାସିର ହୁସେନ ଘରକୁ ଯାଏ ପ୍ରଥମେ, କାରଣ ବାନ୍ଦ୍ରାରେ, ତାପରେ ତାଙ୍କ ପଡ଼ିଶାରେ କମାଲ ଆମରୋହି, ତାପରେ ଜୁହୁରେ ଆସେ ଆବାସ ସାହୁଙ୍କୁ ଇଏ କରିବା ପାଇଁ, ମାନେ ୱିଶ୍ କରିବା ପାଇଁ। ସେ ସେଠୁ କହିବେ, ତମେ ତ ଆଚ୍ଛା ଟିକେ ଖାଅ, ଇଏ ଖାଇବନି ନା? ତମର ତ କମାଲ ଆମରୋହି ହେଉଛନ୍ତି ସବୁ ବଡ଼ ବଡ଼ ଇଏ ଡାଇରେକ୍ଟର, ନାସିର ହୁସେନ, କମାଲ ଆମରୋହି, ତମେ ସେଇଠି ଯାଇକି ସବୁ ୱିଶ୍ କରିକି ଆସିଛ, ଆଉ ଆମ ଘରେ ଆଉ କାହିଁ ଖାଇବ? ମାନେ ମୁଁ ଡାଇଟିଂ କରୁଛି, କେତେ କ୍ଷୀରି ଖାଇବି, କେତେ ଇଏ ଖାଇବି? ସେଠୁ ତାପରେ କହିଲେ, ଦେଖ, ତମର ଫୋନ୍ ନମ୍ବର ନାହିଁ, ତମେ କେଉଁଠି ସିଫ୍ଟ କରିଛ ମୋତେ କହିଲନି, ତମର ରିକ୍ୱେଷ୍ଟ ଫୋନ୍ ନମ୍ବର ବି ଦେଲନି, ଆଉ ଆଜି ତମକୁ ମୁଁ 2500 ଟଙ୍କା ଦେଉଛି, ନକ୍ସାଲାଇଟ୍ର ସାଲାରୀ। ମିଠୁନକୁ 2500, ସ୍ମିତା ପାଟିଲକୁ 2500, ମେକଅପ୍ ମ୍ୟାନ୍କୁ 2500, ମୋତେ 2500। ମାନେ that is the true philosophy of a true communist person. ମାନେ ଏତେ ମାନେ ଇଏ ଯେ ମାନେ ମୁଁ ଏକଦମ ମୁଁ କହିଲି, ଆରେ ସିଏ ମୋତେ ଖୋଜୁଥିଲେ ସେଇଥିପାଇଁ ପଇସା ଏଇଟା ହେଇଗଲା ତମର ଇଦି 2500 ଟଙ୍କା। ମୁଁ ଭାରି ଖୁସି।
ପୁଣି ସେ ହୋଲିର ଅନୁଭୂତି କେମିତି?
ପୁରା ଫିଲ୍ମରେ 15ଟା ସଟ୍ ଥିଲା। ଆଉ ହଁ, ତେଣୁ ଗୋଟେ ସଟ୍ ଅଛି, ତା ଦେହରେ ମୁଁ ଏମିତି ୱାକ୍ ଇନ୍ କରୁଛି ରେଷ୍ଟୁରାଣ୍ଟରେ, ସେ ଯେଉଁ ଜୁଟସି ଆକ୍ଟର ଅଛି, ଆଉ ତା ନାଁ କ'ଣ ଆମର ଡାଇରେକ୍ଟର ଯୋଧା ଆକବରର?
ଆଶୁତୋଷ ପାରି।
ଆଶୁତୋଷ ଜୁଟସି, ଦି ଜଣ ଯାକ କ୍ୟାଣ୍ଟିନରେ ବସିଛନ୍ତି। ଆଉ ମୁଁ ଏମିତି ଆସୁଛି, ସିଏ ଜୁଟସି କ'ଣ କରୁଛି ନା ମୋ ସ୍କର୍ଟଟାକୁ ଉପରକୁ ଟେକି ଦେଉଛି, ତେଣୁ ମୁଁ ଗୋଟେ ଫଟାକ କିରି ଥାପଡ଼ ମାରୁଛି। ଏଇ ସିନ୍ଟା ଗୋଟେ ଫ୍ରେଞ୍ଚ ଫିଲ୍ମରୁ ଇନ୍ସପାୟାର ହେଇକି ସେ କରିଥିଲେ, ଆଉ ଏଇଟା ହେଉଛି ହାଇଲାଇଟ୍ ଅଫ୍ the ଫିଲ୍ମର। ଏଇ ସିନ୍ଟା ବହୁତ ଭଲ ଥିଲା।
ଆପଣ ଯେତେବେଳେ ଏମିତି ସୁନ୍ଦର ଭାବରେ ବଲିଉଡରେ ମାତିଥିଲେ, ପୁଣି ଏ ଓଲିଉଡ କେମିତି ପଶିଲା ଆପଣଙ୍କ ଜୀବନକୁ?
ମୁଁ ଯେଉଁଦିନ ସୁଟିଂ ମୋର 15 ଅଗଷ୍ଟ ଦିନ 1980, କାରଣ ମୁଁ କେବେ ଭୁଲିବିନି, ସେଇଦିନ ଆମ କେକ୍ଟା ମୋର କାଟିଥିଲି ରେଜିଆ ସୁଲତାନରେ ସେଟ୍ରେ। ହଁ, 16 ତାରିଖ ଦିନ ସକାଳୁ ସକାଳୁ ମୋ ଘରେ ତିନି ଜଣ ଲୋକ ଆସିକି ବସିଗଲେ। ସିଏ କ'ଣ, ମୁଁ ମୋ ପାଖେ ସେ ଘରଟାରେ ଫୋନ୍ ନଥିଲା, ମୁଁ ନାସିର ହୁସେନଙ୍କ ଫୋନ୍ଟା ରିକ୍ୱେଷ୍ଟ ନମ୍ବର ହିସାବରେ ଦେଇଥିଲି। ସେମାନେ ସେଇଠୁ ବୋଧେ ଆଡ୍ରେସ୍ ନେଇକିରି ହେଲେ ବୃନ୍ଦାବନ ଜେନା ଆଉ ତାଙ୍କର ଆସିଷ୍ଟାଣ୍ଟ ଥିଲେ ସବ୍ୟସାଚୀ ମହାପାତ୍ର। ମୋର ଖିଆଲ ନାହିଁ ସବ୍ୟସାଚୀ ମହାପାତ୍ର ଆସିଥିଲେ କି ନାହିଁ, କିନ୍ତୁ ମୋର ଏତିକି ଜାଣିଛି ବୃନ୍ଦାବନ ଜେନା ଆଉ ଜଣଙ୍କ ସହିତ ମୋ ଘରକୁ ଆସିଲେ ବାଟ ବାଟ ପାଇଁ। ସେ ସେଠୁ ଆସିକି ପହଞ୍ଚିଗଲେ, କହିଲେ କ'ଣ ନା ଯେ ଆମର ଏମିତି ଗୋଟେ ଫିଲ୍ମ ଅଛି ଆଉ ଆପଣଙ୍କ ଛଡ଼ା ଆଉ କେହି କରିପାରିବେନି। ମୁଁ କହିଲି, ଠିକ୍ ଅଛି, I will do it, ଆଉ but this is my price, କାରଣ ମୋର ଏତେ ମାନେ ଇଣ୍ଟରେଷ୍ଟ ନୁହେଁ ଅଲିଉଡ଼ରେ କରିବା ପାଇଁ, but since the role is good, so he said କି okay, fine, money is not a problem and this is not a problem. ତାପରେ ଯେତେବେଳେ ସେତେବେଳେ ଆମେ ଯାଇକି ସାରଥୀ ଷ୍ଟୁଡ଼ିଓ ସୁଟିଂ କଲୁ, ପ୍ରଥମ ଥର ପାଇଁ ଦେଖା ହେଲା ଅଜିତ ଦାସ। So anyway, he was from theatre, I was from cinema, so my acting was little subtle, his was slightly more. So, but then we discussed, we sorted that out. So we did it and it was very nice.
ଆପଣ ତାପରେ ପୁଣି ଓଡ଼ିଆରେ ଆଶାର ଆକାଶ, ଜଗା ବଳିଆ, ହୀରା ନୀଳା।
ଆଶାର ଆକାଶଟା ସେ ପୁନାର ଇନଷ୍ଟିଚ୍ୟୁଟ୍ର ପିଲାମାନେ ଆସିଲେ, ସେମାନେ କହିଲେ ଯେ ଆମେ ଟିକେ ଅଲଗା ଧରଣର କରିବୁ, ମାନେ କମର୍ସିଆଲ କରିବୁ, କିନ୍ତୁ ଯେମିତି ବିଜୟ ଆନନ୍ଦଙ୍କର ଭେରି ଷ୍ଟାଇଲିଶ କମର୍ସିଆଲ କରିବୁ।
So it would be very interesting. ସେଠୁ ମୁଁ କହିଲି, ଠିକ୍ ଅଛି, ଭଲ ଅଛି, ମୁଁ କରିବି। So I was very happy, କାରଣ ସମସ୍ତେ ଆମ ପୁନା ଇନଷ୍ଟିଚ୍ୟୁଟ୍ର, ତେଣୁ ମୋତେ ବହୁତ ଭଲ ଲାଗିଲା। ସେଇ ଦିନ ଠାରୁ I am very friendly with the director Puti, Gadadhar Puti. ଆଉ ବହୁତ ଭଲ ଲାଗିଲା। ତାର ଆମର ଯିଏ DOP ବି ଥିଲା, ସିଏ ବି ଆମର ଯୁଗଲ ଦେବତା ପ୍ରଡ୍ୟୁସର ଥିଲେ, DOP ବି ଆମର FTIର।
ହଁ ହଁ
ସେ that was really like a picnic and ଆଉ ସମ୍ପଦ ମହାପାତ୍ର ଥିଲେ dialogue writer. It was like a picnic and it was fantastic.
ଆପଣ ବହୁତ ସୁନ୍ଦର ଭାବରେ ମନେ ରଖିଛନ୍ତି ମାନେ ପୁରା ଘଟଣାଟା।
ଆକ୍ଚୁଆଲି ମୋର ଗୋଟେ ବହୁତ ଷ୍ଟ୍ରଙ୍ଗ ଭିଜୁଆଲ ମେମୋରି ଅଛି। ଆଉ ମାନେ ଷ୍ଟ୍ରଙ୍ଗ ଭିଜୁଆଲ ମେମୋରି ଅଛି ମାନେ ମୁଁ ବର୍ଷକର ଯେତେବେଳେ ହେଇଥିଲି, ମୋର ଯୋଉ ଜିନିଷର ଭିଜୁଆଲ ମେମୋରି ଅଛି, can you imagine? That's why I think.
ସେ ଭିଜୁଆଲ ମେମୋରି କୁ ମୁଁ ଆଗକୁ ପଚାରିବି ଯେ ଯାହା ବହୁତ ସୁନ୍ଦର ଭାବରେ ମନେ ରଖିଛନ୍ତି।
ଜଗା ବଳିଆରେ ମୁଁ ସେତେବେଳେ ପ୍ରସନ୍ନ ପାଟଶାଣୀ ହସ୍ପିଟାଲରେ ଥିଲେ, କଟକ ମେଡ଼ିକାଲରେ। ସେଇଠି ପ୍ରଶାନ୍ତ ଭାଇ ଆସିଲେ ମୋତେ ଦେଖା କରିବା ପାଇଁ ହସ୍ପିଟାଲ ନର୍ସିଂ ହୋମରେ। ସେ କେମିତି କ'ଣ ମାନେ ତାଙ୍କର ମୁଁ ଜାଣିନି କେମିତି ଫିକ୍ସ କରିକି ଆମେ ସେଇ ଗୋଟିଏ ଜାଗାରେ ଆମେ ଦେଖା କଲୁ।
ଆପଣଙ୍କର ପ୍ରଥମ ଦେଖା ହେଲା ତାଙ୍କ ସହିତ?
ହଁ। ତେଣୁ କିନ୍ତୁ ସିଏ ମୋ ଭାଇଙ୍କ ନାଁଟା ଜାଣିଛନ୍ତି ଆଉ ମୋ ଭାଇ ତାଙ୍କର ଜୁନିୟର ଥିଲେ, ମୋ ବଡ଼ ଭାଇ ତାଙ୍କ ଜୁନିୟର ଥିଲେ। ସିଏ ତାଙ୍କ ନାଁଟା ଜାଣିଛନ୍ତି। ତାପରେ ମୋତେ କହିଲେ ଯେ ଏଇଟା ହେଉଛି ଜଗା ବଳିଆଟା, something like Sholay, two people hire, two goondas hire, ଆଉ ତମର ଯୋଉ ରୋଲଟା ହେଉଛି ସେ ହେଉଛି ସଞ୍ଜୀବ କୁମାର ଆଉ ଜୟା ବାହାଦୁର ମିଶେଇକିରି ଯୋଉଟା ହେଇଯିବ, ମାନେ that one single that person. ତେଣୁ ବହୁତ ପାୱାରଫୁଲ୍ ଆଉ ଷ୍ଟ୍ରଙ୍ଗ ବି ଦରକାର। ଆଉ ମାନେ ଦୁଇଟା ଶ୍ରୀରାମ ପଣ୍ଡା ଆଉ ପ୍ରଶାନ୍ତ ଭାଇ, ଏମାନଙ୍କୁ ମାନେ ଗୋଟେ ଡରିବା ପାଇଁ ଗୋଟେ ଲେଡି ଦରକାର ତ, ପର୍ସନାଲିଟି ଦରକାର ନା। So you we will I think you are the fit for that. ତାପରେ ମୁଁ କହିଲି କ'ଣ ଯେ ଲେକିନ ପ୍ରଶାନ୍ତ ଭାଇ, ଆଉ this is the money. So whatever I quoted, he agreed.
ଆପଣ କିନ୍ତୁ ପୁରାଟା ରହୁଥିଲେ ବମ୍ବେରେ?
ହଁ, ମୁଁ ବମ୍ବେରେ ରହୁଥିଲି ଆଉ ଏଠି ମଝିରେ ମଝିରେ 3-4 ମାସ ପାଇଁ ଆସେ ମା ବାପାଙ୍କ ପାଖରେ ରହିବା ପାଇଁ। We had a very good professional relationship, fantastic relationship, and ହଁ, ଏତେ ଭଲ ଲାଗିଲା ତାଙ୍କ ସହିତ କାମ କରିବା ପାଇଁ। ଆଉ କିନ୍ତୁ ଗୋଟେ ମୋ ମନରେ ଦୁଃଖ ଥିଲା, ଯେଉଁଟା ମୁଁ ବର୍ତ୍ତମାନ କହିବି, ସେୟାର କରିବି। I have not told Prashant ଭାଇ, but I will tell you. ଯେତେବେଳେ ମୁଁ ହିନ୍ଦ ସିନେମା ଗଲି ଦେଖିବା ପାଇଁ, ମୁଁ ସେମାନେ ମୋର ୱାଇଲ୍ଡ ଡବିଂ କରିକି ସେ କରିଦେଇଥାନ୍ତି। ତେଣୁ ମୁଁ ଫିଲ୍ମର ରିଲିଜ୍ ସମୟରେ ନଥାଏ, ଡବିଂ ପାଇଁ ଆସେନି, କାରଣ ଏଠି ଏକ୍ସପେନ୍ସିଭ୍। ତେଣୁ ବାଇଚାନ୍ସ ରିଲିଜ୍ ବେଳେ ମୁଁ ମୋ ଘରକୁ ଆସିଥିଲି। ସୋ ମୁଁ ଗଲି ଦେଖିବା ପାଇଁ ଗୋଟେ କଜନ୍ ସହିତ ହିନ୍ଦ ସିନେମାରେ। ଗଲାବେଳକୁ ଦେଖିଲି ସମସ୍ତେ ଦେଖିଲେ, କହିଲେ ଯେ ଆରେ, ଏ ଫିଲ୍ମରେ ସରିଲା ବେଳକୁ ଡଲି ଜେନା ଅଛନ୍ତି, ଆମେ ତ ଜାଣିପାରିଲୁନି। ସେଠୁ ମୁଁ ବାହାରକୁ ଆସି ଦେଖିଲି ଯେ ମୋର ଯେଉଁ ପୋଷ୍ଟର ଅଛି, ପୋଷ୍ଟରରେ ଏକଦମ ଛୋଟ କଣରେ ଗୋଟେ ମୋ ଫେସ୍ଟା ଅଛି। ସୋ ସେମାନେ, ହଁ, କାରଣ ଆଶାର ଆକାଶ ଅଲରେଡ଼ି ରିଲିଜ୍ ହେଇଯାଇଥିଲା। ଆଶାର ଆକାଶର ବି ବ୍ଲାକ୍ରେ ବିକ୍ରି ହେଇଥିଲା ଟିକେଟ୍ ଗୁଡ଼ାକ। ଧର୍ମେନ୍ଦ୍ରଙ୍କର ଗୁଲାମୀ ସହିତ ଥିଲା, ରିଲିଜ୍ ହେଇଥିଲା। ମୋ ମନେ ଅଛି, ମୋତେ ସଂଯୁକ୍ତା ପାଣିଗ୍ରାହୀଙ୍କର ପୁଅ ଯିଏ ମୋତେ କହିଲେ, ମୁଁ ଆମର ସମସ୍ତେ ଯାଇଥିଲୁ ବ୍ଲାକ୍ରେ କାଟିକିରି ଟିକେଟ୍। ସିଏ କହିଲେ କ'ଣ ନା ଯେ ଆମ କଲେଜରେ ସମସ୍ତେ ଆପଣଙ୍କୁ ପସନ୍ଦ କଲେ, କାହିଁକି ନା ବହୁତ ଷ୍ଟାଇଲିଶ ଆଉ westernized and style, you are bringing a fresh kind of a breath of fresh air to the Oriya cinema. ତେଣୁ ମୋତେ ଇଏ ଦୁଃଖ ହେଲା ଯେ ହିନ୍ଦ ସିନେମାରେ ସେ ମୋ ନାଁ ଫଟୋଟା ଯଦି ପ୍ରଶାନ୍ତ ଭାଇ ବି କହିଥାନ୍ତେ, so it would have been nice କି ମାନେ ଡିଷ୍ଟ୍ରିବ୍ୟୁଟରକୁ କହିଥିଲେ ହେଇଥାନ୍ତା। ଆଉ କାରଣ ତାଙ୍କୁ ସିଏ ବି ନିଜେ ବି ଡିଷ୍ଟ୍ରିବ୍ୟୁଟର ହେଇପାରନ୍ତି, ମୁଁ ଜାଣିନି। ଏନିୱେ, that is ମାଇ ମାନେ ଗୋଟେ ଅଫସୋସ ଥିଲା, ମୁଁ କହି ସେୟାର କରିଦେଲି ତ ମୋ ମନଟା ହାଲକା ହାଲକା ହେଇଗଲା।
ଆପଣଙ୍କର ଓଡ଼ିଆ ଚଳଚ୍ଚିତ୍ରରେ ଆଉ ଗୋଟେ ମାଇଲ ଖୁଣ୍ଟ ସିନେମା ହାକିମ ବାବୁ।
ହଁ, ହାକିମ ବାବୁ, ଓ ହାକିମ ବାବୁ, only because of Ajit Das. କାରଣ ଅଜିତ ଦାସଙ୍କ ସହିତ ଦୁଇଟା ଫିଲ୍ମ ହେଇଯାଇଥିଲା ତ। ସିଏ ମୁଁ ବମ୍ବେରେ ମୋ ଘରକୁ ଆସିକି ଦିନେ ପହଞ୍ଚିଗଲେ ଏଗେନ୍, ମାନେ ଆଡ୍ରେସ୍ ଫାଡ୍ରେସ୍ ନେଇକିରି ପହଞ୍ଚିଗଲେ। କହିଲେ ଯେ ମୁଁ ଗୋଟେ ଫିଲ୍ମ କରୁଛି and I am the executive producer, executive producer ନା ଲାଇନ୍ ପ୍ରଡ୍ୟୁସର, ଏମିତି ଗୋଟେ କ'ଣ କହିଲେ। ସିଏ ସେଇଥିରେ ହ୍ୟାଣ୍ଡେଲ୍ କରୁଥିଲେ ବୋଧେ। ସିଏ କହିଲେ ଯେ ମୁଁ କରୁଛି ଆଉ ମୁଁ ତୁମର ରେସ୍ପନ୍ସିବିଲିଟି ନେବି, କେତେ କ'ଣ ସାଲାରୀ ଆଉ ସେଇଟା ମୋ ସହିତ ଅଛି। ସୋ ଯେହେତୁ ସିଏ କହିଲେ ମୋତେ ସାଙ୍ଗେ, he was the finest gentleman in my life to work with.
Oh, so
ମାନେ ଏତେ, ହଁ, ବହୁତ ଭଲ ଲାଗିଲା, କାହିଁକିନା ଆମେ ଆଶାର ଆକାଶରେ ଯେତେବେଳେ କରୁଥିଲୁ ଗୋଟେ ଗୀତ ପୁରୀରେ, ଆଉ ଆମେ ଦୁଇ ଜଣ ଯାକ ପାଣିରେ ଥିଲୁ, ମୁଁ ପୁରା ଓଦା ଆଉ ସିଏ ବି ଓଦା, ଆଉ ଅବଭିୟସଲି ହିରୋଇନ୍ ତ ବେଶୀ ଓଦା, ହିରୋ ଟିକେ କମ୍ ଓଦା। So what happened that କି ଇଏ ଯେଉଁ ଅଜିତ ଦାସଙ୍କୁ ବହୁତ ଭଲ ଲାଗିଲା, କାହିଁକି ନା ମାନେ any man can be attracted or think any way, look at you in a different way when you are wet or you are doing some romantic scenes. But he was the most perfect gentleman, and his wife definitely is lucky to have such a good husband. I can say that for Ajit Das. So ସିଏ ଯେତେବେଳେ ମୋତେ ହାକିମ ବାବୁ ଡାକିଲେ, I just said, blindly said yes. And then of course Rajan Kinagi, I knew the DOP, so he was also a very fabulous gentleman. And Vijay Mishra, another very big intellectual. ଆମେ ଗୋଟେ ସିନ୍ ବି ଲେଖିଦେଲୁ। ମୁଁ କହିଲି, ମୋ ସିନ୍ଟା ଇଏ କ'ଣ ଏଥିରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ୍ୟାରେକ୍ଟର କରିଦେଇଛନ୍ତି? ମାନେ ମୁଁ ଯେତେବେଳେ ଲୋକେସନରେ ଯାଉଛି, ବୁଝୁଛି ଯେ ଇଏ ହେଉଛି କ'ଣ ନା ଯେ ଗାଁର ଝିଅ ଜୟା ଯେଉଁ ହେଉଛି ଭଲ, ଆଉ ଇଏ ଯେଉଁ ହେଉଛି ସହରର ଝିଅ, ଇଏ ହେଉଛି ମାନେ ଯଦିଓ ସିଏ କରିଛି MA in କ'ଣ ଆର୍କିଓଲୋଜି ନା କ'ଣ, ତଥାପି ସିଏ ହେଉଛି ବଦମାସ। ବଦମାସ ମାନେ ବାପା ମୋ ଇଏ ହେମନ୍ତ ଦାସ ଆସିବେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ନ କରିକି ପଳେଇବ, "Oh, I am so busy," like that. ମୁଁ କହିଲି, ମୁଁ ମୋଟେ ଏମିତି କରିବିନି, ତମେ ଯାହା କରୁଛ ବନ୍ଦ କର, ସୁଟିଂ କର, ମୁଁ ଛାଡ଼ିଦେବି, ମୁଁ କେମିତି କରିବିନି। So I mellowed it down, black କ୍ୟାରେକ୍ଟରକୁ ମୁଁ କରିଦେଲି, ନାଇଁ, she is a different kind of a person, ମାନେ ସିଏ ତାର ବିଜି ହେଇଥିବ। ଆଉ ମୁଁ ଏମିତି କହିବିନି ଯେ ମୁଁ "I am going," ଏମିତି କହିବିନି। So I behave like a normal person. ଆଉ ଗୀତ ପୂର୍ବରୁ ସେ ଗୋଟେ ସିନ୍ରେ ଆମେ ଡାୟଲଗ୍, ମୁଁ ବିଜୟ ବାବୁଙ୍କୁ ଧରିକି ଆଣିକି ମୁଁ କହିଲି, ଗୋଟେ ଡାୟଲଗ୍ ଲେଖ କି ଏଥିରେ ମୁଁ ତୁ ମୋତେ ବୁଝିପାରୁନୁ, ମୁଁ ତୋତେ ବୁଝିପାରୁନି, ତମେ ମୋ ଆଖିରେ ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ଜାଣିବାକୁ ଚେଷ୍ଟା କର। ତା ମାନେ କେହି ଖରାପ ନୁହନ୍ତି ନା, you are bad or I am bad. ମୋର ଲାଇଫଷ୍ଟାଇଲଟା ଯେମିତି ଅଛି, ଯେଉଁ ଧରଣର ଅଛି, ସେ ତମେ ମୋତେ ଇଏ କରିବାକୁ ମାନେ ଚିହ୍ନିବାକୁ ଚେଷ୍ଟା କର। ସୋ ଅଜିତ କହିଲା, "ଭେରି ଗୁଡ୍ ଆଇଡ଼ିଆ, ଚାଲ ଆମେ କରିବା।" ସୋ ଫଟାଫଟ ସେ ବିଜୟ ବାବୁ ଲେଖିଦେଲେ, ସେ ଏଇ ଯେଉଁ ଯାହା ମୁଁ କହିଲି ସେଟା ଓଡ଼ିଆରେ ଲେଖିଦେଲେ, ଆମେ କରିଦେଲୁ ଜଷ୍ଟ ଗୀତ ପୂର୍ବରୁ। ସେଇଟା ତ ସେଡ୍ୟୁଲରେ ନଥିଲା।
ଆପଣଙ୍କ ସମସାମୟିକ ଆଉ କାହା କଥା ଆପଣ କହିବେ, ମନେ ପକେଇବେ ଏଇ ପରିପ୍ରେକ୍ଷୀରେ?
ଆଉ ତାପରେ ତ ମୁଁ ଆଉ କିଛି ହୀରା ନୀଳାଟା ଜଷ୍ଟ ମାନେ
ନାଇଁ, ଏମିତି ସମସାମୟିକ ଅଭିନେତା। ମାନେ ଯାହାଙ୍କ ସହିତ ଆପଣ କାମ କରିଛନ୍ତି, ନିର୍ଦ୍ଦେଶକ, ପ୍ରଯୋଜକ ବା କୌଣସି ହିରୋଇନ।
ଅଭିନେତା ଆଉ କାହା ସାଙ୍ଗରେ ଓଡ଼ିଶାରେ ତ ଓଡ଼ିଶା?
ଅଭିନେତା, ହଁ, ମୁଁ ଓଡ଼ିଶା କଥା ପଚାରୁଛି।
ଓଡ଼ିଶାରେ ଆଉ କାହା ସହିତ ଏତେ ଆସିନି, କେବଳ ଶ୍ରୀରାମ ପଣ୍ଡା ସହିତ ମୁଁ ଯେହେତୁ ଦୁଇଟା ଫିଲ୍ମ କରିଥିଲି, ଜଗାବଳିଆ ଆଉ ହୀରା ନୀଳା, ତାଙ୍କ ସହିତ କଥାବାର୍ତ୍ତା ହେଇଛି। Was a very nice man. ମୁଁ ବି ତାଙ୍କୁ ମାନେ ମୋ ତାରାରେ ନେବା ପାଇଁ ବି ଭାବିଥିଲି, କିନ୍ତୁ ବଟ୍ ସମହାଓ କିଛି ମାନେ I was considering him, କଥାବାର୍ତ୍ତା ବି କରିଥିଲି ତାଙ୍କୁ, ବଟ୍ ଡେଟ୍
ଆପଣଙ୍କ ସମସାମୟିକ ନାୟିକା କୋଉମାନେ ଥିଲେ ଆମ ଓଡ଼ିଶାରେ?
ମୁଁ ଜାଣିନି, କାରଣ ମହାଶ୍ୱେତା ତ ମୋଠୁ ସିନିୟର। ତାପରେ ମୋ ସମୟରେ କିଏ ଆଉ ମୁଁ 82, 83, 84ରେ ତ କେବଳ ମୁଁ ତାଙ୍କରି ସାଙ୍ଗେ କାମ କରିଛି ନା ଦୁଇଟା ଫିଲ୍ମରେ, ହଁ।
ରାଜ୍ୟ ସରିଲା, ଜାତୀୟ ସରିଲା, ଏବେ ଆନ୍ତର୍ଜାତୀୟ।
ହଁ।
ଆପଣଙ୍କର ଯୋଉ ଆନ୍ତର୍ଜାତୀୟ ଚଳଚ୍ଚିତ୍ରଟି କ'ଣ ଦ ଡିସିଭର୍ସରେ, ତାର ଅନୁଭୂତି କୁହନ୍ତୁ।
ହଁ। The Deceivers is basically what happened that Ismail Merchant is a very, very famous, internationally acclaimed Oscar winning producer. ତେଣୁ ଇସ୍ମାଇଲ ମର୍ଚେଣ୍ଟ ଯେତେବେଳେ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି, ଜଣେ ତାଙ୍କର ଆସୋସିଏଟ୍ ଥିଲେ, ତାଙ୍କର କ୍ଲାସମେଟ୍ ଥିଲେ ବସି ଖାନ। Wasi Khan was a hot shot associate director of Bombay. ମାନେ ସିଏ ଫିରୋଜ ଖାନଙ୍କ କୁର୍ବାନୀରେ ଆସୋସିଏଟ୍ ଥିଲେ, ଅଲ୍ his ଫିଲ୍ମସରେ ଆସୋସିଏଟ୍ ଥିଲେ, ତାପରେ ରମେଶ ସିପିଙ୍କର ଆସୋସିଏଟ୍ ଥିଲେ। ସିଏ ୱାସି ଖାନ ମୋତେ ନେଇକି ଯାଇଥିଲେ ଦେଖା କରିବା ପାଇଁ ଇସ୍ମାଇଲ ମର୍ଚେଣ୍ଟକୁ ଯେ she wants to do, basically she wants to branch out, not even Bollywood, she is interested in international cinema. So she wants to meet you. ତ ମୁଁ ଗଲି। So he said, Yes, ମୋର ବର୍ତ୍ତମାନ ଅଛି ଗୋଟେ ମଦର ତେରେସାର କିଛି ଗୋଟେ କରିବାର ଥିଲା।
ସୋ ସେଥିରେ ବି ସେ ମୋର ଫିକ୍ସ କରିଥିଲେ। ସେଇ ସମୟରେ ମୋର ବି ସଇଦ ଜାଫରିଙ୍କ ସହିତ ମୁଁ ଗୋଟେ ଟେଲିଫିଲ୍ମ କରିଥିଲି। ସଇଦ ଜାଫରି, ସିଏ ମୋର ବହୁତ ଭଲ ଦୋସ୍ତି ହେଇଯାଇଥିଲା। ତାଙ୍କ ୱାଇଫ୍ ଥିଲେ କାଷ୍ଟିଂ ଡାଇରେକ୍ଟର ଜେନିଫର ଜାଫରି। ସୋ ଆମେ ସଇଦ ଜାଫରି, ଜେନିଫର ଜାଫରି, ଆମେ ବହୁତ ଭଲ କ୍ଲୋଜ୍ ହେଇଯାଇଥିଲୁ। ତେଣୁ Jennifer also fixed up my meeting for Mother Teresa, ଯେଉଁଟାକି ଫିଲ୍ମଟା ହେଲାନି, ମାନେ ସେମାନେ କଲେନି, ଡ୍ରପ୍ ହେଇଗଲା। ତାପରେ ଡିସିଭର୍ସ ଯେତେବେଳେ କଲେ, ତାଙ୍କର ଯେଉଁ ଡାଇରେକ୍ଟର ସହିତ ମିଟିଂ ଫିକ୍ସ କଲେ। ମୁଁ ଗୋଟେ ପିନ୍ଧିକି ଯାଇଥିଲି ଗୋଟେ, ମନେ ଅଛି, ମୋ ମାଆଙ୍କର ସିଲ୍କ ଶାଢ଼ୀ, ଧଳା ସିଲ୍କ ଶାଢ଼ୀରେ ଗୋଟେ କଳା ବର୍ଡ଼ର ଥିଲା। ସୋ ସେଇଟା ପିନ୍ଧିକି ଗଲି। ସିଏ କ'ଣ ହେଇଛି ନା ଯେ ମୁଁ ଚାହିଁଥିଲି, ସେ ଡିସିଭର୍ସଟା ଗୋଟେ ବହୁତ ଫେମସ୍ ନଭେଲ୍ ନା, ତା ଦେହରେ ଗୋଟେ ସତୀ ଅଛି।
ଆଜ୍ଞା, ୟେସ୍।
ସେଥିରେ ସତୀର ସିନ୍ ଅଛି। ମୁଁ ଭାବିଲି ବୋଧେ ସେ ଯୋଉ ଗୋଟେ ସ୍ତ୍ରୀ ଲୋକ, ସେ ତାର ହଜବେଣ୍ଡ ମରିଯାଉଛି, ସେ ସତୀ କରିବ, ସେ ୱିଡୋ ବିଧବାର ସେ ରୋଲଟା କରିବା ପାଇଁ ମୁଁ ଧଳା ସିଲ୍କ ଶାଢ଼ୀ ପିନ୍ଧିକି ଯାଇଥିଲି। ସୋ ସେ ଯେଉଁ director, he is also Oscar nominated, Nicholas Meyer. ବହୁତ ବହୁତ ବିରାଟ ବଡ଼, ସାତଟା ତାଙ୍କର ବେଷ୍ଟ ସେଲର ଲେଖା, ଆମେରିକାରେ ଅଛନ୍ତି ଆଉ ଗୁଡ଼ାଏ ଲେଖିଛନ୍ତି ସ୍କ୍ରିପ୍ଟସ୍ ଆଉ ଫିଲ୍ମସ୍ ବି, ଷ୍ଟାର ଟ୍ରେକ୍ ବି କରିଛନ୍ତି। ସେ ଯେମିତି ମୋତେ ନିକୋଲାସ ମାୟର ଦେଖିଲେ, କହିଲେ ଯେ, ମୁଁ କହିଲି, ମୋତେ ସତୀ ରୋଲଟା ଆପଣ ଦେବେ ନା? ନା। ମୁଁ କହିଲି, କାହିଁକି? ଆଉ ମୁଁ କହିଲି, ମୁଁ ତ ସେଇଥିପାଇଁ ଏମିତି ଧଳା ଶାଢ଼ୀ ପିନ୍ଧିକି ଆସିଛି, ଇଏ କରିଛି। ନାଇଁ ନାଇଁ, but it is not the body which is important. ମାନେ ତମର ବଡି ରିଭିଲେସନ୍ ସାଙ୍ଗରେ ସମ୍ପର୍କ ନାହିଁ, ତମ ଫେସ୍ରେ ଯେଉଁ ସେନ୍ସୁଆଲିଟି ଅଛି, ସେଇଥିପାଇଁ ମୁଁ ତମକୁ ଦେବି ଯେଉଁ କୋଟେଜାନର ରୋଲଟା। ସୋ I said, show ସେଇଥିରେ ଯେଉଁ ରୋଲଟା କରୁଛି, ସେଇଟା ହେଉଛି ଗୋଟେ କୋଟେଜାନର ରୋଲ୍, ଯେଉଁଥିରେ ଆମ ସେତେବେଳେ ଆମର ବଣ୍ଡ ପିୟର୍ସ ବ୍ରସନାନ୍ ସେ ରୋଲଟା କରୁଥିଲେ, ମେନ୍ ଲିଡ୍। ତେଣୁ I flew down to Rajasthan for a dress rehearsal. So Pierce ସାଙ୍ଗରେ ମୋର ମିଟିଂ କରେଇଥିଲେ। ମୋର ଡ୍ରେସ୍ ରିହର୍ସାଲରେ ମୁଁ ଜୟପୁରରେ ଆମର ସୁଟିଂ ଥିଲା, ତେଣୁ ସେମାନେ ଡ୍ରେସ୍ ରିହର୍ସାଲ ସବୁ ତ ଅସ୍କାର ୱିନର ସେଥିରେ ଥିଲେ, ଡ୍ରେସ୍ କଷ୍ଟ୍ୟୁମ୍ରେ, ମେକଅପ୍ ସବୁ ଅସ୍କାର ୱିନର। ସିଏ ମୁଁ ଫ୍ଲାଇଟ୍ରେ ଯାଇକିରି ଜୟପୁରରେ ଡ୍ରେସ୍ ଆମେ କଷ୍ଟ୍ୟୁମ୍ ରିହର୍ସାଲ କୁହାଯାଏ, ସେଇଟା କରିଥିଲୁ। ତାପରେ ଯେତେବେଳେ ଆମେ ଲୋକେସନରେ ଗଲୁ, ସେତେବେଳେ first day I was introduced to James Bond. ସେତେବେଳେ ସେ ତ ଜେମ୍ସ ବଣ୍ଡ ନଥିଲେ, ସେତେବେଳେ ସିଏ ରେମିଂଟନ୍ ଷ୍ଟିଲ୍ରେ ବହୁତ ପପୁଲାର ଥିଲେ। ଆଉ ତା ହଁ, ଆଉ 6 ଫିଟ୍, ବ୍ଲୁ ଆଇଜ୍, ମାନେ ଯେତେ ଜଣ ଯାହାକୁ ମୁଁ କହିଲି ଯେ ମୁଁ ତାଙ୍କ ସାଙ୍ଗରେ ମୋର ଅଛି ରୋମାଣ୍ଟିକ୍ ସିନ୍, ସବୁ ତା ଦେହରେ ଯେତେ ଝିଅ ଥିଲେ, ସେମାନେ 100ଟା ଖଣ୍ଡେ ଝିଅ ଥିଲେ ତା ଦେହରେ ସେଟ୍ରେ, ସମସ୍ତେ ଏକଦମ ମାନେ ବେହୋସ।
ସବୁ ପାଗଳ।
ମାନେ literally, "How lucky you are." ଆଚ୍ଛା, ସୋ ପିୟର୍ସ ବ୍ରସନାନ୍ କ'ଣ କଲେ, ମୋତେ ଆସି କହିଲେ ନା ଯେ, "Namaste, I am married, don't get scared of me." I said, "No." Yeah," he said. And so I said ki, "No, I am not scared at all." So
ଆପଣ ତ ଅଭିନୟ କରୁଥିଲେ, ପୁଣି ନିର୍ଦ୍ଦେଶନା କ୍ଷେତ୍ରକୁ ଆସିବାକୁ କେମିତି ମନ ହେଲା?
That is because, only because ମୋତେ କେହି ଭଲ ରୋଲ୍ ଦେଲେନି ଆଉ ସବୁ ନିଜ ନିଜ ଗାର୍ଲଫ୍ରେଣ୍ଡକୁ ନେଲେ। ଏଇଟା ମୁଁ ଅନ୍ the print ବି କହିଛି ବହୁତ ଥର। Only because of that I said I deserve much more. ମୁଁ ଗୋଟେ ଆମ ଓଡ଼ିଶାର ନାଁ ରଖିବାକୁ ଆସିଛି, ଗୋଟେ ଏଫ୍ଟିଆଇରେ ପଢ଼ିକି ଆସିଛି। I must do my own film. ସେଇଥିପାଇଁ ମୁଁ I wanted to be a producer. ଆଉ I must have been the youngest producer. ମାନେ ବହୁତ, ମାନେ ତାରା ତ 92ରେ କମ୍ପ୍ଲିଟ୍ କଲି, କିନ୍ତୁ ମୁଁ 87ରୁ 5 ବର୍ଷ ପୂର୍ବରୁ ଏନ୍ଏଫ୍ଡିସିରେ ଚେଷ୍ଟା କଲି। ସେମାନେ କହିଲେ, ୟଙ୍ଗ ପ୍ରଡ୍ୟୁସରକୁ ଆମେ ଦେବୁନି, ଆଉ script is very good, but we can't give because you will not know how to handle the production. So ସେମାନେ ମନା କଲେ। ଆଉ Bimal Dutt was supposed to direct, ଆଉ ବିମଲ ତାଙ୍କ ଦେହ ବି ଖରାପ ହେଇଗଲା। So I approached OFDC and ସେ ସୁଭାଷ ମିଶ୍ର ଜଣେ ଥିଲେ ସ୍ପନ୍ଦନର ପ୍ରଡ୍ୟୁସର, ଭୁବନେଶ୍ୱର ମିଶ୍ରଙ୍କ, ମୋର ମ୍ୟୁଜିକ୍ ଡାଇରେକ୍ଟରଙ୍କର ଭାଇ, ତାଙ୍କୁ ମୁଁ ଦେଇଦେଲି ତାରା ସ୍କ୍ରିପ୍ଟ। ସିଏ ତାକୁ ମାନେ ଆପ୍ରୁଭ୍ କରିଛନ୍ତି ସ୍କ୍ରିପ୍ଟଟା, ବିମଲ ଦାଙ୍କ ନାଁ ଆପ୍ରୁଭ୍ ହେଇଛି। ସିଏ ଆପ୍ରୁଭାଲ୍ ପରେ ପିକେ ମିଶ୍ରଙ୍କୁ ଯାଇ କହିଲେ ଯେ ମୁଁ ଗୋଟେ ଆପ୍ରୁଭାଲ୍ ହେଇଛି, କିନ୍ତୁ ମୁଁ ଅନ୍ୟ ସ୍କ୍ରିପ୍ଟ କଲେ ହେବନି? ସେ କହିଲେ, ନାଇଁ, ଅନ୍ୟ ସ୍କ୍ରିପ୍ଟ କଲେ ହେବନି। So thanks to Mister PK Mishra. ସିଏ କହିଲେ ଯେ ନାଇଁ, ଓନ୍ଲି ତାରା ହିଁ ହେବ। ତ ସିଏ ମନା କଲେ, ସେଠୁ ମୁଁ ଆସିକିରି କଲି।
ତାରା ଆପଣଙ୍କର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା।
ୟେସ୍।
ଆପଣ ଆଉ ଗୋଟେ ହିନ୍ଦୀ ଚଳଚ୍ଚିତ୍ର କରିଛନ୍ତି, ଆଭାସ।
ଜି।
ଆଭାସରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି ନା?
ସ୍କ୍ରିପ୍ଟ, ନିର୍ଦ୍ଦେଶନା, କାରଣ ବିମଲ ଦତ୍ତ ଚାଲିଗଲେ, ତେଣୁ ଆଉ କେହି ନଥିଲେ ବୋଲି ମୁଁ ନିଜେ ସେ ସ୍କ୍ରିପ୍ଟଟା ଲେଖିଲି। ସେ ରବି ଦାସଙ୍କର କାହାଣୀ, ତାଙ୍କର ଗୋଟେ କାହାଣୀ ଥିଲା ମୁଖବନ୍ଦ, ତାକୁ ମୁଁ ନେଲି, ମୁଁ ତାକୁ ଚେଞ୍ଜ କରିକିରି କଲି ଯେ ସେ ସୁଇସାଇଡ଼ କରୁନି, ଆଉ ସିଏ ବି ମାନେ ତାର ଘରର ସମ୍ପର୍କୀୟ ଲୋକ, ସି is a widow, ଆଉ ତାର ଜଣେ ଆଡ଼ମାୟରର ଅଛନ୍ତି। So I did the script and direction, of course. ଆଉ ମୋର ଏଥିରେ ଗୋଟେ ହଙ୍ଗେରିଆନ୍ ମାଷ୍ଟର, ମାନେ ସତ୍ୟଜିତ ରେ ପରି ହଙ୍ଗେରିଆନ୍ ମାଷ୍ଟର ଇସ୍ତବାନ ଗାଲ, ସିଏ ମୋତେ ଏଥିରେ ଆଡ଼ଭାଇସ୍ କରିଥିଲେ। So this film became went to Cairo Film Festival କମ୍ପିଟିସନରେ ଗଲା, ଫ୍ରାନ୍ସରେ ଲାରୋଶେଲରେ ଗଲା, ମଣ୍ଟ୍ରିଅଲରେ ଗଲା। Right now the film is taught in the University of Iran. ମୁଁ ଫ୍ରାନ୍ସରେ ନେଇକି ଗଲି, ଇରାନିଆନ୍ ଲୋକମାନେ ତାକୁ ବହୁତ ପସନ୍ଦ କଲେ। ତାପରେ ଇଟ୍ ଷ୍ଟାର୍ଟେଡ୍ ରୋଲିଂ, ମାନେ ସବୁ ଦେଶରେ ବିବିସିରେ ସେମାନେ ଦେଖେଇଲେ 2013ରେ, ତାପରେ ଇରାନରେ ସେମାନେ ପଢ଼େଇଲେ। ତାପରେ ବର୍ତ୍ତମାନ ଜଣେ ଜର୍ମାନ ମାଷ୍ଟର ସୋଲୋଣ୍ଡ୍ରଫ, ସିଏ ବି ଦେଖିକି କହିଲେ ବହୁତ ସୁନ୍ଦର ହେଇଛି, ବର୍ଲିନରେ କ୍ଲାସିକ୍ କ୍ୟାଟେଗୋରୀରେ ଦେଖେଇବା। ସୋ ବଟ୍ ବର୍ତ୍ତମାନ ମୁଁ ଯେଉଁଟା ଲେଖିଛି ଗୋଟେ, I have written a script last year, ମାନେ 2019ରେ, ଆଉ ବହୁତ କମ୍ କ୍ୟାରେକ୍ଟର ନେଇ, ତା ନାଁ ହେଲା ସ୍ମୃତି ଛାଇ। ଆଉ ସେଇଟା ନୀରଜ କବି ଆଉ ମୁଁ, ସେଇଟା ମୁଁ ଚାହୁଁଥିଲି ଗୋଟେ ମାନେ ଏକଦମ ଟାଇଟ୍ କ୍ଲୋଜ୍ ନିଟ୍ ଗୋଟେ ଫିଲ୍ମ କରିବି ଓଡ଼ିଶାରେ। ଆଉ କିନ୍ତୁ ଦୁଃଖର କଥା, ମୁଁ ନୀରଜର ବି ଡେଟ୍ ବି ନେଇଯାଇଥିଲି, କିନ୍ତୁ ପାଣ୍ଡେମିକ୍ ଆସିଗଲା 2020, ଆଉ ଏପର୍ଯ୍ୟନ୍ତ।
ଆପଣ ଆମର ଯଶସ୍ୱୀ କଥାକାର ଗୋପୀନାଥ ମହାନ୍ତିଙ୍କର ଦାନା ପାଣି ନେଇଥିଲେ।
ହଁ।
କ'ଣ ସ୍କ୍ରିପ୍ଟ ଲେଖିଛନ୍ତି ନା କ'ଣ?
ହଁ, ନାଇଁ, ସ୍କ୍ରିପ୍ଟ ଲେଖିକି ସ୍କ୍ରିପ୍ଟ ବି ଆପ୍ରୁଭ୍ ହେଇଥିଲା ଏନ୍ଏଫ୍ଡିସିରେ। ଆଉ ତାପରେ ମାନେ ଫ୍ରାନ୍ସରେ ବି ସେମାନେ ତାର ଡିଷ୍ଟ୍ରିବ୍ୟୁଟର ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, କିନ୍ତୁ ଇଏ ଆମର ଏନ୍ଏଫ୍ଡିସିରେ ସେମାନେ ପଲିସି ଚେଞ୍ଜ କରିଦେଲେ। କହିଲେ ଯେ ଆମେ third film of a producer ଦେବୁନି, ଆମେ କେବଳ ଫର୍ଷ୍ଟ ଫିଲ୍ମ ଆଉ ମ୍ୟାକ୍ସିମମ୍ ସେକେଣ୍ଡ ଫିଲ୍ମକୁ ଫଣ୍ଡ କରିବୁ। ସୋ ଦାନା ପାଣିଟା ଯେହେତୁ ଏଇଟା 1942ର କାହାଣୀ, ଯେ ଯେପର୍ଯ୍ୟନ୍ତ ମୋର ପ୍ରପର୍ ବଜେଟ୍ ନ ହେବ, ମିନିମମ୍ 2.5 କ୍ରୋର୍ସ ନହେଲେ ମୁଁ ତା ଦେହରେ 1942 90 ବ୍ରିଟିଶ ଟାଇମ୍ର ଜିନିଷ ଯେଉଁ ଦେଖାଉଛି, ସେଇଗୁଡ଼ାକ ମୁଁ ଦେଖେଇ ପାରିବିନି। ସେଇଥିପାଇଁ ମୁଁ ଏ ଛୋଟ ଫିଲ୍ମଟା କାହିଁ କରୁଛି ସ୍ମୃତି ଛାଇ, ଯେଉଁଟାକି ମୁଁ କରିପାରିବି ମାନେ in say 1 crore or something. So that film, if I do it, I go take it to Berlin or Venice or Cannes, any or Toronto or Busan, then it will be easier for me to raise funds for Danapani.
ସାହିତ୍ୟରୁ ଆପଣ ସିନେମା କରିଛନ୍ତି, କ୍ଷୁଦ୍ର ଗପ ନେଇଛନ୍ତି, ଉପନ୍ୟାସ ନେଇଛନ୍ତି, ତାହେଲେ ସାହିତ୍ୟ ଆଉ ଚଳଚ୍ଚିତ୍ର ଏ ଦୁଇଟାକୁ ଆପଣ କେମିତି ଦେଖନ୍ତି?
ବିମଲ ଦତ୍ତଙ୍କର ସର୍ଟ ଷ୍ଟୋରି ତାରା ଥିଲା, ତାକୁ ଆମେ ଦୁଇ ଜଣ ଯାକ ବସିକିରି ତାକୁ ଆମେ ବଢ଼େଇଲୁ। ଆଉ ଆଭାସଟା ବି ଗୋଟେ ସର୍ଟ ଷ୍ଟୋରି, ଆପଣଙ୍କୁ କହିଲି, ରବିବାବୁଙ୍କର ସର୍ଟ ଷ୍ଟୋରି। ତାପରେ ଛମାଣ ଆଠଗୁଣ୍ଠ ବି ମୁଁ ମାନେ ତାକୁ ବିମଲ ଦତ୍ତଙ୍କ ସହିତ ସ୍କ୍ରିପ୍ଟିଂ କରିଥିଲି for a web series, TV series. ତା ଛଡ଼ା ବର୍ତ୍ତମାନ ଯେଉଁ ମାନେ ଯେହେତୁ ମୁଁ ଦାନା ପାଣିଟା ବି କରିଛି, ତେଣୁ ମୁଁ ଭାବୁଛି ଗୋଟେ ଲିଟରେଚରଟାରେ ମାନେ ଏତେ ଷ୍ଟୋରି ଟେଲିଂର ପାୱାର ଯେଉଁ ଅଛି ଲିଟରେଚର, ସେଇଟା ସିନେମାଟା ହେଉଛି କ'ଣ ନା ତାର ଗୋଟେ ଆନାଦର ଲେଭେଲ୍। ଆମେ ଗୋଟେ ଭିଜୁଆଲି ଷ୍ଟୋରି ଟେଲିଂ କରୁଛନ୍ତି, ସେଇଟା ଆମେ ଷ୍ଟୋରି ଟେଲିଂ କରୁଛନ୍ତି, ଆମେ ଲେଖିକି କରୁଛନ୍ତି, ଆମେ ପଢ଼ିବା। ତେଣୁ କି ଡ୍ରାମାରେ ଆପଣ ଇଏ କରୁଛନ୍ତି, ତେଣୁ ଯେତେବେଳେ ଆପଣଙ୍କ ପାଇଁ ପ୍ଲଟ୍ ଅଛି, କ୍ୟାରେକ୍ଟର ଅଛି, ରେଡ଼ିମେଡ଼୍ ସବୁ ଅଛି, then it is you are sure କି ଆପଣ ଯେଉଁ ଷ୍ଟୋରିଟା କହୁଛନ୍ତି ସେଟା ଇଣ୍ଟରେଷ୍ଟିଂ ହେବ। ତେଣୁ ସାହିତ୍ୟଟା ବହୁତ ବହୁତ important for a film. Of course there are different kinds of film, ମାନେ ଆମେ ନିଓ ରିଏଲିଷ୍ଟିକ୍ ଫିଲ୍ମ, କିନ୍ତୁ ଯେମିତି ସତ୍ୟଜିତ ବାବୁ, ସେ ଯେତେ ଭଲ ଭଲ ଫିଲ୍ମ କରିଛନ୍ତି, ମୋଷ୍ଟଲି ସବୁ ମାନେ ଷ୍ଟୋରି ଉପରେ। ବିଭୂତି ବନ୍ଦୋପାଧ୍ୟାୟଙ୍କ ଷ୍ଟୋରି ଅଛି, ମାନେ ଅନ୍ୟ କି ଟେଗୋରଙ୍କର ଷ୍ଟୋରି ଅଛି ଚାରୁଲତା। ମାନେ ଯେତେବେଳେ ଆପଣ ଗୋଟେ ସାହିତ୍ୟରେ ନେଉଛନ୍ତି, ସେଟା definitely it is already impressed the audience. ଆଉ ନିଜେ ଲେଖିଲେ, ଯେମିତି ମୁଁ ସ୍ମୃତି ଛାଇଟା ନିଜ ଅନୁଭବରୁ ଲେଖିଛି, ମୋର ନିଜର କାହାଣୀ କି ମୋ ଫ୍ୟାମିଲିର କାହାଣୀଟା, ତେଣୁ ତା ଦେହରେ ମୋତେ ବହୁତ ମାନେ ଟାଇମ୍ ଲାଗିବ ତାକୁ ପରଫେକ୍ସନରେ ଆଣିବା ପାଇଁ, ସେ ମାନେ ସ୍କ୍ରିନ୍ ପ୍ଲେଟାକୁ ପରଫେକ୍ସନ୍ ଆଣିବା ପାଇଁ କି ତାର ଯେଉଁ ୱିଭିଂ କରିବା ପାଇଁ କ୍ୟାରେକ୍ଟର, ମାନେ କ୍ୟାରେକ୍ଟରର ବିଗିନିଂ, ମିଡିଲ୍ और ତାର ଯେଉଁ ଆର୍କଟା ଅଛି, ସେଇଟାକୁ ମୋତେ ବହୁତ କାମ କରିବାକୁ ପଡ଼ିବ।
ଆଣ୍ଡ ଏଇଟା ମୋର ଫେଭରେଟ୍ ସବଜେକ୍ଟ ଆକ୍ଚୁଆଲି। ମୁଁ ମାଷ୍ଟର କ୍ଲାସ୍ ବି କରୁଛି। ମୁଁ ଆର୍ମେନିଆରେ କରିଥିଲି ଅନ୍ ଲିଟରେଚର୍ ଟୁ ସିନେମା। ଆଉ ଏବେ ଲାଷ୍ଟ ଇୟର୍ ପାଣ୍ଡେମିକ୍ରେ ମୁଁ କରିଥିଲି କୋଟାୟମ ଫିଲ୍ମ, କେରଳର ଗୋଟେ ଫିଲ୍ମ ସୋସାଇଟି ପାଇଁ ବି, ସିନେମା ଆଣ୍ଡ ଲିଟରେଚର୍। ଆଣ୍ଡ ତ ସାହିତ୍ୟର ବହୁତ ଅବଦାନ ଅଛି ମାନେ ଭଲ ଫିଲ୍ମ ପାଇଁ। ଆପଣ ଦେଖନ୍ତୁ, ସେକ୍ସପିୟରଙ୍କୁ କାହିଁ ଲୋକ ବାରମ୍ବାର କରୁଛନ୍ତି? ସେକ୍ସପିୟର ହୁଅନ୍ତୁ, ଟେଗୋର ହୁଅନ୍ତୁ, ବାରମ୍ବାର କରୁଛନ୍ତି। ଆଉ ଯେଉଁଗୁଡ଼ାକ ହେଉଛି, ସେଗୁଡ଼ା କେବେ ହେଲେ ମୋଷ୍ଟଲି ଫ୍ଲପ୍ ହେଉନି।
ଆଜ୍ଞା, ଆପଣ ଯେମିତି ପ୍ରଥମେ କହିଲେ ଯେ ମୁଁ ଭାବିଲି କି ଯଦି ମୁଁ ସିଧା କମର୍ସିଆଲ ମୁଭିକୁ ଯିବି, ତାହେଲେ କାଳେ କାହା ନଜରରେ ପଡ଼ିବି, କେଉଁଠି କ'ଣ କରିବାକୁ ପଡ଼ିବ, ତେଣୁ ମୁଁ ଆର୍ଟ ମୁଭି ଆଡ଼େ ଗଲି। ଆଚ୍ଛା, ଏମିତି କିଛି ଅନୁଭୂତି ହେଇଛି କି ଆପଣ ମଝିରେ ଗୋଟେ ମି ଟୁ ଅଭିଯାନରେ ଥିଲେ?
ହଁ, ନାଇଁ, ମି ଟୁରେ ମୁଁ କହିଥିଲି, ମାନେ ଏଇ ଜିନିଷ ସବୁ କହିଥିଲି ଯେ ନୋ ବଡି will, ତ ଏଇଟା ଆକ୍ଟର ଉପରେ, ନିଜେ ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ। ତମେ ଯେତେବେଳେ ଦେଖାଉଛ ଯେ you do not need them, ମାନେ ତମେ ତାଙ୍କ ଦରକାର ନାହିଁ, ତେଣୁ ତମେ ସେମାନେ ଜବରଦସ୍ତି କେହି କରିବେନି, କିନ୍ତୁ ଡେଫିନେଟଲି ସେମାନେ ତମକୁ ପାସଟା କରିବେ।
ଆପଣଙ୍କର ଏବେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ କିଛି କଣ୍ଟାକ୍ଟ ଅଛି?
ନା, ନାହିଁ, ଅନଫର୍ଚୁନେଟଲି। କାରଣ ମୁଁ ଗଲେ ଏମିତି ଏମିତି ବେଳେବେଳେ ଯେତେବେଳେ ଯାଏ, ବର୍ତ୍ତମାନ ମା ନାହାନ୍ତି, ଚାଲି ଯାଇଛନ୍ତି, ନହେଲେ ମୁଁ ଗଲେ ସେଇ ପୁଟି, ଆମ ଇନଷ୍ଟିଚ୍ୟୁଟ୍ର ଯେତେ ସୁଶାନ୍ତ ମିଶ୍ର, ଲୁଲୁ, ମନମୋହନ ମହାପାତ୍ର, ଏମାନଙ୍କ ସାଙ୍ଗରେ ହିଁ ଦେଖା ହୁଏ। ଥରେ ହିମାଂଶୁ ଖଟୁଆ, ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ଆଉ କିନ୍ତୁ ଅନ୍ୟ ମାନେ ରେଗୁଲାର ପ୍ରଡ୍ୟୁସରଙ୍କ ସହିତ ଦେଖା ନାହିଁ।
ଫ୍ୟୁଚର ପ୍ରୋଜେକ୍ଟ ମାନେ ବର୍ତ୍ତମାନ କ'ଣ କରୁଛନ୍ତି?
ଛୋଟ ଫିଲ୍ମଟା କରିବି, ସ୍ମୃତି ଛାଇ। କିନ୍ତୁ ତା ପୂର୍ବରୁ ମୁଁ 2 ଦିନ ତଳେ ମୋର ଗୋଟେ ବ୍ରିଲିଏଣ୍ଟ ଆଇଡ଼ିଆ ଆସିଲା, ଯେଉଁଟା I can share with you. ମୁଁ ଏମିତି ବସିକିରି ପଢ଼ୁଥିଲି, ଏଇ ତ କାଲି ବହୁତ ବର୍ଷା ହେଉଥିଲା, ମୁଁ ପଢ଼ୁଥିଲି ମନୋଜ ଦାସଙ୍କର ଗୋଟେ ସର୍ଟ ଷ୍ଟୋରି, କାରଣ ମନୋଜ ଦାସ ଚାଲିଗଲେ, ସିଏ ମୋତେ ଦେଇଥିଲେ ତାଙ୍କର ଗୋଟେ ନଭେଲ ସାଇକ୍ଲୋନ୍ ଆଉ ଗୋଟେ ବହି ସର୍ଟ ଷ୍ଟୋରି। ସର୍ଟ ଷ୍ଟୋରି ପଢ଼ୁ ପଢ଼ୁ ମୋତେ ଗୋଟେ ବହୁତ ସୁନ୍ଦର ସର୍ଟ ଷ୍ଟୋରି ମିଳିଲା, ଯେଉଁଟାକି ମୁଁ ସର୍ଟ ଫିଲ୍ମ କରିପାରିବି। ସୋ ମୁଁ ଜଣଙ୍କୁ କହିଛି ଆଉ I am already working on that script. ଆଉ ଯେହେତୁ ସିଏ ମୋତେ ଗିଫ୍ଟ କରିଥିଲେ, ସିଏ ତାଙ୍କର ଯିଏ ବି ଥିବ ମାନେ ଚାର୍ଜରେ, ସେମାନେ ନିଶ୍ଚୟ ମୋତେ ଦେବେ। ଆଉ ମୁଁ ସେଇଟା ଭାବୁଛି ଅଗଷ୍ଟ ସେପ୍ଟେମ୍ବରରେ ଗୋଟେ ମାନେ 2 ଦିନ ସୁଟିଂ କରି ସେଇଟା ମୁଁ କରିବାକୁ ଚାହୁଁଛି।
ମୁଁ ଖାଲି ପଚାରି ପାରିଲି ନାହିଁ।
ହଁ।
ବିଜୟା ଜେନାଟା ଡଲି ଜେନା କେମିତି ହେଲା?
ଘର ନାଁଟା ଡଲି ଜେନା। ଆଉ ଯେତେବେଳେ ମୁଁ କମାଲ ଆମରୋହୀଙ୍କ ପାଖକୁ ଗଲି, ଆକ୍ଚୁଆଲି ଏଠି ମାନେ ହିନ୍ଦୀରେ ବି ନା ବ ନାହିଁ ନା, ସେମାନେ ବ କରିଦିଅନ୍ତି। ତେଣୁ ଇନଷ୍ଟିଚ୍ୟୁଟରେ ବେଳେ ବେଳେ କିଏ କହିଦେବେ ବିଜେ, ବିଜୁ। ସେଠୁ ମୁଁ କେତେ କହିବି ନାହିଁ, ବି ଫର୍ ବମ୍ବେ, ଏମିତି କହି କହି ଶେଷରେ ଯେତେବେଳେ କମାଲ ଆମରୋହୀଙ୍କ ପାଖକୁ ଗଲି, ସେ କହିଲେ, ନାଇଁ ନାଇଁ, ବିଜୟ ନୁହଁ, ଡଲି ଜେନାଟା ମୋତେ ଲାଗୁଛି ଯେମିତି ଜିନା ଲୋଲୋ ବ୍ରିଜିଡା, ତେଣୁ ମୁଁ ଚେଞ୍ଜ ବିଲକୁଲ କରିବିନି। ତେଣୁ ସିଏ ମୋ ନାଁଟା କ୍ରେଡିଟ୍ ଦେଇଛନ୍ତି ରେଜିଆ ସୁଲତାନରେ ଡଲି ଜେନା। ଯେତେବେଳେ ମୁଁ ତାରା କଲି, ଆକ୍ଚୁଆଲି ମୁଁ ତାକୁ କହିଲି, ଭାବିଲି ଯେ ସମସ୍ତେ ଅଲରେଡ଼ି କହୁଛନ୍ତି କ'ଣ ନା ଯେ ଆରେ ମାନେ ଏଠି ଗୋଟେ ଆଟିଚ୍ୟୁଡ଼ ଥିଲା ସେ ସମୟରେ 91ରେ କି ଆରେ ଗୋଟେ ୟଙ୍ଗ ଝିଅ ଯିଏ ସୁନ୍ଦର ହେଇଥିବ, ସିଏ ଡମ୍ ହେଇଥିବ। ମାନେ ଡମ୍ ବ୍ଲଣ୍ଡ, ଡମ୍ ବ୍ଲଣ୍ଡ ଯେଉଁ କହୁଛନ୍ତି, ଏଠି ତାର ଆଟିଚ୍ୟୁଡ଼ଟା ଥିଲା। ତେଣୁ ସେମାନେ, ମୁଁ ବିମଲ ଦାଙ୍କ ସହିତ, ସିଏ ତ ଜାଣିଛନ୍ତି ମୁଁ ତାଙ୍କ ସାଙ୍ଗେ ସ୍କ୍ରିପ୍ଟରେ କାମ କରିଛି ବର୍ଷେ ଧରି, ସିଏ ଜାଣିଥିଲେ ସିନା, କିନ୍ତୁ ଅନ୍ୟ ଯାହା ପାଖକୁ ଯିବ, କ୍ୟାମେରାମ୍ୟାନ୍ ହଉ ଯାହା ହଉ, ସେମାନେ ତମକୁ କି ଇନଭେଷ୍ଟର ହଉ, ସେମାନେ କହିବେ ତ Dolly Jena is a very very westernized name and very dumb blonde. ତେଣୁ ମୁଁ ସେଇଥିରେ ବିଜୟା ଜେନା କଲି।
ଆପଣଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜିର ଏ ଆଳାପ ପାଇଁ ଯାହା ହଉ ଆପଣ ସମୟ ଦେଇଥିବାରୁ, ଆମେ ଏମିତି ଗୋଟେ ଟେକ୍ନୋଲୋଜି ବ୍ୟବହାର କରି କିଛି ସମୟ କଥା ହେଇପାରିଥିବାରୁ ମୁଁ ଟେକ୍ନୋଲୋଜିକୁ ଧନ୍ୟବାଦ ଦେଉଛି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଡଲି ଅପା, ବହୁତ ବହୁତ ନମସ୍କାର।
ନମସ୍କାର, ନମସ୍କାର। ବହୁତ ଭଲ ଲାଗିଲା। ମୁଁ ପ୍ରଥମ ଥର ପାଇଁ ବୋଧେ ଏମିତି ଫ୍ରିଲି ବି ବୋଧେ, because ଆପଣ ଜଣେ ସ୍ତ୍ରୀ ଆଉ ମୁଁ ସେଇଥିପାଇଁ ମୁଁ ମାନେ ଫ୍ରିଲି କହିପାରିଲି। ଆ ପୂର୍ବରୁ ମୁଁ କେବେ ହେଲେ ବୋଧେ ଏଇ ଧରଣର ଇଣ୍ଟରଭ୍ୟୁ କେବେ ହେଲେ ଓଡ଼ିଶାରେ ଦେଇନାହିଁ।
ମୁଁ କିନ୍ତୁ ଆପଣଙ୍କ ସହିତ ଯେବେଠୁ କଥା ହେଉଛି, ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କିଛି ସମୟ କଥା ହେଇପାରିଲେ କରୋନା ପରିସ୍ଥିତିରେ। ପୁଣି ଥରେ କେତେବେଳେ ଈଶ୍ୱରଙ୍କ ଇଚ୍ଛା ହେଲେ ଆମ ଭିତରେ ଦେଖାହବ।
ବିଲକୁଲ, ବିଲକୁଲ, ବିଲକୁଲ।
Thank you. ନମସ୍କାର, ନମସ୍କାର।